ଟିକେ ନେଇକି ଆସ ବୋଲା ବୋଲେ, ଏ ଆବା ଏ ମିଠା ବୋଲିକରି ଆମେ ଡାକିଥାଉଛୁ, ନାଇଁ କି? ହଁ, ଆମ ପ୍ରଭୁ ଯୀଶୁକୁ ହାଲେଲୁୟା କହିବା ପାଇଁ ଆମର ତା ଆବାଜ ଧୀରେ ହଉଛି। ସମସ୍ତେ କହିବା, ସମସ୍ତେ ହାଲେଲୁୟା। ବାସ୍, ଏବେ ଟିକେ ଟିକେ ଲାଗିଲା, ଆଉ ଟିକେ ବି ଅଛି ଆମର ବଳ। ଆମେ ଗୁଡ଼ିଆକୁ ଆମେ ଚାଷ କରିକି ସେଇଠାରେ କଣ କି କାନ୍ଦୁଳ ଆମେ ଫଳେଇ ପାରିକି ଆମେ କାନ୍ଦୁଳ ବିକି ପାରୁଛୁ। ଆମର ଆବାଜ ଟିକେ ପ୍ରଭୁ ଟିକେ ଗୌରବ କରିପାରବା ନାଇଁ କି? ଆମର କାନ୍ଦୁଳ କୁଆଡେ କୁଆଡେ ଯାଉଛି? ଖାଲି କୁମୁରରେ ରହୁଛି କି? ଖାଲି ବ୍ରହ୍ମପୁରରେ ରହୁଛି କି? କେତେ ଦୁରିଆ ଯାଉଛି ଆମର କାନ୍ଦୁଳ। ଆମର କାନ୍ଦୁଳ ଯାଇକରି ଆମର କନ୍ଧମାଳ କୋଉଠି ଫେମସ? କନ୍ଧମାଳ ହଳଦୀ, ହଳଦୀ, କନ୍ଧମାଳ ହଳଦୀ କହିଲେ ସାରା ଇଣ୍ଡିଆ ଲୋକମାନେ ଜାଣନ୍ତି। Hallelujah, hallelujah. ଆମ ପ୍ରଭୁକୁ ଆମେ ଧୀରେ ଧୀରେ ହାଲେଲୁୟା ବୋଲି କହିବା କି? ହାଲେଲୁୟା ବୋଲି କହିବା କି? ସମସ୍ତେ ଜୋର ସେ କହିବା ହାଲେଲୁୟା, ହାଲେଲୁୟା। ଆମେ ପ୍ରଭୁ ପରମେଶ୍ୱରଙ୍କର ପାଖରେ ଅଛୁ। ଆମେ ପ୍ରଭୁ ପରମେଶ୍ୱରଙ୍କର ଆରାଧନା କରିବା ନିମନ୍ତେ ଆସିଛୁ। ମୁଁ ଜାଣେ ପ୍ରିୟ ଭଉଣୀ, ସେ ଗତ ଦିନ ମାନଙ୍କ ମଧ୍ୟରେ ସେ ଅସୁସ୍ଥତା ଥିଲେ ଆଉ ସେ ଦୁଃଖରେ ଥିଲେ, ବାକି ପ୍ରଭୁ ତାଙ୍କର ପ୍ରାର୍ଥନା ଶୁଣିଲେ। ହାଲେଲୁୟା। ଆସୁ ଆମେ ଗୋଟିଏ ବାକ୍ୟ ଆମେ ଅଧ୍ୟୟନ କରିବା ନିମନ୍ତେ ଯିବା। ପ୍ରଥମ ସାମୁଏଲ, ଅତି ଜଣାଶୁଣା ବାକ୍ୟ, ଆମ ନିମନ୍ତେ ତା ସ୍ପର୍ଶ ବିଷୟ ଅଟେ। ଭାଇମାନେ, ଆମେ ବସିଯିବା। ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ବି ଆମେ ଧରିବା। ପ୍ରଥମ ସାମୁଏଲ 1 ପଦ 11 ପଦ। ପ୍ରଥମ ସାମୁଏଲ 1ର 11। ହାଲେଲୁୟା। ସମସ୍ତେ ହାତ ଟେକିବା, ହାଲେଲୁୟା, ହାଲେଲୁୟା। ଆମ ସାମ୍ନାରେ ଆଜ୍ଞା ଅଛନ୍ତି, ସେ ପଠନ।
ମାନତ ମନାସି କହିଲା,
ପୁଣି ସେ ଏକ ମାନତ ମନାସି କହିଲା,
ହେ ସୈନ୍ୟାଧିପତି ସଦାପ୍ରଭୁ,
ହେ ସୈନ୍ୟାଧିପତି ସଦାପ୍ରଭୁ,
ଯେବେ ତୁମ୍ଭେ ଆପଣା ଦାସୀର
ଯେବେ ତୁମେ ଆପଣା ଦାସୀର ଦୁଃଖ ପ୍ରତି
ଦୁଃଖ ପ୍ରତି ନିତାନ୍ତ ଦୃଷ୍ଟିପାତ କରିବ,
ନିତାନ୍ତ ଦୃଷ୍ଟିପାତ କରିବ ଆଉ ମତେ ସ୍ମରଣ କରିବ, ଆପଣା ଦାସୀକି ପାଶୋରିବ ନାହିଁ,
ଓ ମତେ ସ୍ମରଣ କରିବ, ଆପଣା ଦାସୀକି ପାଶୋରିବ ନାହିଁ, ମାତ୍ର ଆପଣା ଦାସୀକି
ମାତ୍ର ଆପଣା ଦାସୀକି ଗୋଟିଏ ପୁରୁଷ ସନ୍ତାନ ଦେବ, ତେବେ ମୁଁ
ଗୋଟିଏ ପୁରୁଷ ସନ୍ତାନ ଦେବ, ତେବେ ମୁଁ ତାହାର ଯାବତୀୟ ଜୀବନ
ତାର ଯାବ ଜୀବନ
ତାହାକୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ
ତାହାକୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଓ ଦାନ କରିବି ଓ ତାହାର ମସ୍ତକରେ ଓ କ୍ଷୀର ଲାଗିବ ନାହିଁ।
ଦାନ କରିବି ଓ ତାହାଙ୍କର ମସ୍ତକରେ କ୍ଷୀର ଲାଗିବ ନାହିଁ।
Hallelujah, hallelujah. ଏଇଟା ନାଇଁ କି ବୋଧେ ଭଉଣୀ ଯେତେବେଳେ ସୁସ୍ଥତା ପାଇଲେ, ସେଇଠାରେ ଆରୋଗ୍ୟ ପାଇଲା ପରେ ମନରେ ଭାବିଥିବେ ଏକା ମୁଁ ପ୍ରଭୁ ଧନ୍ୟବାଦ ଦେବି, ନାଇଁ କି? Hallelujah, hallelujah. Same ଏ ବାକ୍ୟ ଯେତେବେଳେ ଏଇଟା ଏ ବିଷୟ ଆମେ ଏଇଟା ମାନେ ଲେଖାଯାଏ ନାହିଁ, ଗୋଟିଏ ପଦ ହିଁ ଆମେ ପଢିଲୁ। ହାନାର ବିଷୟ ନେଇକି ଲେଖା ଅଛି। ହାନାର ଠାରେ ବିବାହ ହେଲା ପରେ ତାର ପୁତ୍ର ସନ୍ତାନ ହଉନଥିଲା। ସେ ସବୁ ଲୋକମାନେ କହୁଥିଲେ, ତୁ ବିବାହ ହେଲୁ ଲୋ, ତୁ ଏମିତି ଲୋ, ତୋର ପୁତ୍ର ସନ୍ତାନ ହଉନାହିଁ, ତୁ ଛି, ତୁ ଏମିତି ଲୋକ, ତୁ ଖରାପ ଲୋକ ବୋଲି କରି ଆମ ଗାଁ ମାନଙ୍କୁ କହୁଛନ୍ତି କି ନାହିଁ? ହଁ, କହୁଛନ୍ତି କି ନାହିଁ? କହୁଛନ୍ତି କି ନାହିଁ? କହୁଛନ୍ତି। ସେମିତି ହାନା କଣ କି ହାନାକୁ ସବୁବେଳେ କହିବାର ସମସ୍ତେ, ହାନାକୁ ସବୁବେଳେ କହିବାର ସମସ୍ତେ, ଯେତେବେଳେ କହିବାର ଏ ସବୁବେଳେ ଦୁଃଖରେ ରହିବା। କଣ ହେଇକି ରହିବାର? ଦୁଃଖରେ ରହିବାର। ଇଏ ସବୁବେଳେ ଦୁଃଖିତ ହେଇକି ରହିବା। ଦୁଃଖ ହେବା ଲୋକ ପୁରାପୁରି ହସ ମୁହଁ କରି ପାଉଡର ଲଗେଇକି ରହିବ କି? ଖାଇଲେ ବି ତାର ଦେହରେ ନ ଲାଗିଲା ପରି ଇଏ ଦୁଃଖିତ ହେଇକି ଅଛି ସବୁବେଳେ। ଯଦି ବି ମୋର ଓଡ଼ିଆ ବୁଝିପାରୁନ, ତାହେଲେ ମତେ କହିବ। ହଁ, ପଛର ପଟେ ମା ମାନେ ସମସ୍ତେ କହିବା ହାଲେଲୁୟା। ଓକେ। ତ ଯେତେବେଳେ ଇଏ ଦୁଃଖିତ ହେଇକି ରହୁଛି, ଇଏ ପୁରାପୁରି ଖାଇଲେ ବି ତାର ସ୍ୱାମୀ ସହିତ, ତାଙ୍କର ପଡ଼ିଶା ଲୋକମାନଙ୍କ ସହିତ ଆବା କେମିତି ଅଛ ବୋଲେ ବି ସେ କଣ ହେଇଛି? ସେ ତାର ମନରେ ଅଛି କଣ? ଦୁଃଖ ଭରି ହେଇକି ଅଛି ତାର ମନରେ, ତାର ହୃଦୟରେ ଦୁଃଖ ଭରି ହେଇକି ଅଛି। କାହାର ମନରେ? ହାନା। ହାନାର ମନରେ ଦୁଃଖ ଭରି ହେଇକି ଅଛି। ସେ ସଦା ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି କଣ ବୋଲି? ହେ ସୈନ୍ୟାଧିପତି ସଦାପ୍ରଭୁ, ବଡ ବିଷୟ ସବୁଠାରୁ ସେ ସଦାପ୍ରଭୁକୁ ଜାଣିଛି, ମୋର ପ୍ରଭୁ ସବୁଠାରୁ ବଡ ପ୍ରଭୁ ପରମେଶ୍ୱର। Hallelujah, hallelujah. ମୋର ପ୍ରଭୁ ସବୁଠାରୁ ବଡ ପ୍ରଭୁ ପରମେଶ୍ୱର ଅଟନ୍ତି। ତେଣୁ ସେ କହୁଛି କଣ? ପ୍ରଭୁ ବୋଲି କହୁନାହିଁ, ହେ ସୈନ୍ୟାଧିପତି ସଦାପ୍ରଭୁ। Hallelujah, hallelujah, hallelujah. ସେ କହୁଛି, ହେ ସୈନ୍ୟାଧିପତି ସଦାପ୍ରଭୁ, ଯେବେ ତୁମ୍ଭେ ଆପଣା ଦାସୀର ଦୁଃଖ ପ୍ରତି ନିତାନ୍ତ ଦୃଷ୍ଟିପାତ କରିବ। ସେ କହୁଛି, ପ୍ରଭୁ ପରମେଶ୍ୱର ସୈନ୍ୟାଧିପତି ସଦାପ୍ରଭୁ, ତୁମ୍ଭେର ଦାସୀ ପ୍ରତି ତୁମେ ଯେବେ ଦୃଷ୍ଟିପାତ କରିବ, କଣ କରିବ? ଦୃଷ୍ଟିପାତ କରିବ। ଆମେ ଦୃଷ୍ଟିପାତକୁ ଦେଖିବାଟାକୁ ଆମେ କୁଇରେ କଣ କହୁଛୁ? ମେହନାସୁ। ସଦାପ୍ରଭୁ ଯେବେ ଆପଣା ଦାସ ଦାସୀ ମାନଙ୍କ ପ୍ରତି ମେହନାସୁ ଯେବେ ଦେଖିବେ। Hallelujah, hallelujah, hallelujah. ଭାଇମାନେ, ଆମେ ବସିଯିବା, ବାହାରେ ଠିଆ ହେବା ନାହିଁ, ଆମେ ବସିଯିବା। ଆସ, ପ୍ରଭୁଙ୍କର ଉପସ୍ଥିତିରେ ଆମେ ଠିଆ ହେଇକି ଆମେ ରହିବାନି, ଆମେ ବସିକି ଆମେ ପ୍ରଭୁଙ୍କର ଉପସ୍ଥିତିକୁ ଆମେ ଜିଣିବା ନିମନ୍ତେ ଯିବା। ଯଦି ବି ଆଉ ରୋଷେଇ ଶାଳ ପଟେ କି ଆଉ କୁଆଡେ କୁଆଡେ ଯଦି ବି ସରିଯାଉଛି, ତାହେଲେ ଆମେ ତୁରନ୍ତ ଆସିଯିବା। ହାଲେଲୁୟା। ଏଟା ଲେଖାଯାଏ, ସେ ପ୍ରାର୍ଥନା କରୁଛି, ଯେବେ ତୁମେ ଆପଣା ଦାସୀର ଦୁଃଖ ପ୍ରତି ନିତାନ୍ତ ଦୃଷ୍ଟିପାତ କରିବ ଓ ମତେ ସ୍ମରଣ କରି ଆପଣା ଦାସୀକି ପାଶରିବ ନାହିଁ। କଣ? ଆପଣା ଦାସୀ ପ୍ରତି ଦୃଷ୍ଟିପାତ କରିବ ପ୍ରଥମେ, ଆଉ ଦ୍ୱିତୀୟ କଥା ହେଲା ଆପଣା ଦାସୀ ଦାସକୁ କଣ ପାଶରିବ ନାହିଁ। ମେହନାସୁ ପାଶରିବାଟା ନାହିଁ ବୋଲାଠୁ କଣ ବୁର୍ଜାସୁ। ହାଲେଲୁୟା। ଫାର୍ଷ୍ଟ ହେଲା ମେହନାସୁ, ସେକେଣ୍ଡ ହେଲା କଣ? ବୁର୍ଜାସୁ। ଭଲ ଭାବରେ ବୁଝନ୍ତୁ ଆପଣ ମାନଙ୍କୁ। ଯେତେବେଳେ ସେ ପ୍ରାର୍ଥନା କରୁଛି, ହେ ସୈନ୍ୟାଧିପତି ସଦାପ୍ରଭୁ, ହେ ମୋହର ଈଶ୍ୱର, ହେ ସର୍ବଶକ୍ତିମାନ ପ୍ରଭୁ ପରମେଶ୍ୱର, ମୁଁ ତମଠାରେ ପ୍ରାର୍ଥନା କରୁଛି, ଆପଣା ଦାସୀ ପ୍ରତି ତୁମେ କଣ ମେହନାସୁ, ଦେଖ, ଦୃଷ୍ଟିପାତ କର, ମୋ ପ୍ରତି ତୁମେ ଦୃଷ୍ଟିପାତ କର, ମୋ ପ୍ରତି ତୁମେ ଅନାଅ। ଏବେ ତମେ ସମସ୍ତେ ମୋ ପ୍ରତି ଅନେଇଛ ନାଇଁ କି? ପ୍ରଭୁଙ୍କ ଦାସ ମତେ ବାକ୍ୟ ଦଉଛନ୍ତି, ଆମମାନଙ୍କୁ କଥା କହୁଛନ୍ତି ବୋଲି ଆପଣମାନେ ଅନଉଛନ୍ତି। Hallelujah, hallelujah. ସେମ୍ ସେ ମଧ୍ୟ ଆଣ୍ଠୁ ମାଡ଼ି ସେ ପ୍ରଭୁଙ୍କ ଠାରେ ଦୁଃଖର ସହ ସେ ମେହନାସୁ ହଉଛି। ସେ ଦେଖିକି ସେ ପ୍ରଭୁଙ୍କ ପ୍ରତି ଦୃଷ୍ଟିପାତ କରୁଛି। ଯେତେବେଳେ ସେ ପ୍ରଭୁଙ୍କ ପ୍ରତି ଦୃଷ୍ଟିପାତ କରୁଛି, ବାଇବେଲରେ ଲେଖାଯାଏ ସେ ପ୍ରାର୍ଥନା କରୁଛି କଣ? ପ୍ରଭୁ ତୁମେ ମତେ ଦେଖ। ନବୀନ ପଟ୍ଟନାୟକ ଯେତେବେଳେ ଆଇବ, ଆମେ କୋଠଗଡ଼ରେ ଫିଲ୍ଡରେ ଯେତେବେଳେ ବସବ, ଆମେ ଯାଇକି ନବୀନ ପଟ୍ଟନାୟକକୁ ଦେଖୁଛୁ। ନବୀନ ପଟ୍ଟନାୟକ ଆମକୁ ଦେଖୁଛି କି? ଦେଖୁଛି। ବାକି ଆମକୁ ଦେଖିଲା ବେଳେ ସମସ୍ତଙ୍କର ମୁଣ୍ଡରେ ଖାଲି କଲା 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 ଦେଖାଯାଉଛି। ନାଇଁ ତ ନବୀନ ପଟ୍ଟନାୟକର ସେ ନାଇଁ କି? ନାଇଁ କି? ହଁ, ଏଇଟା ଅମକା ବୋଲିକି ଜାଣୁଛୁ କି? ସେ ନବୀନ ପଟ୍ଟନାୟକ ଜାଣୁଛି କି ନାଇଁ? ତାଙ୍କର ଏମଏଲଏ ଏମପି ମାନଙ୍କୁ ସେ ଜାଣୁଛି କି ନାଇଁ? ବାକି ଆମେ ସମସ୍ତେ ଜାଣିଛୁ ଯେ ଏଇଟା ନବୀନ ପଟ୍ଟନାୟକ ବୋଲି। Hallelujah, hallelujah. ତମ ନାଁ କିରେ ଭାଇ? ଭୀମ। ଭୀମ ଭାଇକୁ ଯେତେବେଳେ ନବୀନ ପଟ୍ଟନାୟକ ଡାକିବ, ଏ ବାବୁ ୟାରା ରେ, ୟାରା ରେ ବୋଲ, ଇପାଦା ଇନିପାଦା କିଏ ନବୀନ ପଟ୍ଟନାୟକ କହିବ। ତେବେ ନବୀନ ପଟ୍ଟନାୟକ ତାକୁ ଦେଖିଲା କି ନାହିଁ? ନବୀନ ପଟ୍ଟନାୟକ ଦେଖିଲା ଆଉ ଜାଣିଲା ଯେ ନବୀନ ପଟ୍ଟନାୟକ କଣ, ୟା ନା ଭୀମ। ହାଲେଲୁୟା। ଯେତେବେଳେ ନବୀନ ପଟ୍ଟନାୟକ ଦେଖିବ ଭାଇ, ତମ ଘରେ ଆଉ ଦୁଃଖ ରହିବ? ହଁ, ଡାଇରେକ୍ଟ ଇନ୍ଦିରା ଆବାସ, ଡାଇରେକ୍ଟ ଛାତ ଘର ଆଇବ। ସାଙ୍ଗେ ସାଙ୍ଗେ କଣ ଅସୁବିଧା ସମସ୍ୟା କୋଉଠାରେ ପିଅନ ଚାକିରି କି କଣଟାରେ ବି ପୁରେଇ। Hallelujah, hallelujah. ଏଟା ତ ନବୀନ ପଟ୍ଟନାୟକ ସେ କହୁଛି, ସେ ପ୍ରାର୍ଥନା କରୁଛି, ହାନା ପ୍ରାର୍ଥନା କରୁଛି, ସର୍ବଶକ୍ତିମାନ ସୈନ୍ୟାଧିପତି ସଦା ପ୍ରଭୁ, ତୁମେ ଯେବେ ଆପଣା ଦାସୀ ପ୍ରତି ଦୃଷ୍ଟିପାତ କରିବ ଆଉ ଆପଣା ଦାସୀକୁ ଯେବେ ପାଶରିବ ନାହିଁ, ତେବେ ମୁଁ ମୋହର ଯାବ ଜୀବନ ପାଶରିବ ନାହିଁ, ମାତ୍ର ଆପଣା ଦାସୀ ପ୍ରତି ଗୋଟିଏ ପୁତ୍ର ସନ୍ତାନ ଦେବ। କି ସନ୍ତାନ? ଆପଣ ଦାସୀ ପ୍ରତି। କାରଣ କାହିଁକି ଲୋକମାନେ ମତେ ପରିହାସ କରୁଛନ୍ତି? କାରଣ କାହିଁକି ଲୋକମାନେ ମତେ ଛି ଛି କହୁଛନ୍ତି? କାରଣ କାହିଁକି ଲୋକମାନେ କହୁଛନ୍ତି ତୋ ଗର୍ଭରେ ସନ୍ତାନ ଜାତ ହେବ ନାହିଁ? କାରଣ କାହିଁକି ମତେ ସବୁବେଳେ ମୋର ଖାଇଲା ବେଳେ ବି ଲୋକ ମତେ ହିଂସା କରୁଛନ୍ତି, ଲୋକମାନେ ମତେ ପରିହାସ କରି କହୁଛନ୍ତି। ଏଇଟା କହୁଛି କିଏ? ହାନା ପ୍ରଭୁଙ୍କ ଠାରେ କହୁଛି। ଯେତେବେଳେ କହୁଛି, ସେ କହୁଛି, ଆପଣା ଦାସୀ ପ୍ରତି ଗୋଟିଏ ପୁତ୍ର ସନ୍ତାନ ଦେବ, ତେବେ ମୁଁ, ଏଇଟା ପ୍ରଭୁଙ୍କଠାରେ ପ୍ରାର୍ଥନା କଲା ଆଉ କହୁଛି, ତେବେ ମୁଁ ତାହାର ଯାବ ଜୀବନ, ମୋର ଯୋଉ ପୁଅ ସନ୍ତାନ ତମେ ଦେବ, ତାର ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯାବ ଜୀବନ ତାହାକୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରିବି। ତମର ପିଲାକୁ ମତେ ଦିଅ ବୋଲେ ଦବ? ତମ ପିଲାକୁ ମତେ ଦିଅ, ମୁଁ ସିଆଡ଼େ ନେବି, ମାରିବି ନା ପିଟିବି ନା କଣ କରିବି ତମେ ଜାଣିଛ, ଦେବ କି ନାଇଁ? ସେ ପ୍ରଭୁଙ୍କ ଠାରେ ପିଲା ଜନ୍ମ ହେବା ପୂର୍ବରୁ, ଗର୍ଭକୁ ଆସିବା ପୂର୍ବରୁ ବଣ୍ଡ ଲେଖି ଦଉଛି ସଦାପ୍ରଭୁଙ୍କ ଠାରେ, ପ୍ରଭୁ ମୁଁ ଯାବ ଜୀବନ ମୋର ସନ୍ତାନକୁ ତୁମକୁ ଦେଇଦେବି, ଖାଲି ମୋ ଠାରେ ଗୋଟେ ବିଷୟ, ଖାଲି ପରିହାସ, ମୋ ଠାରୁ ଦୁଃଖକୁ ହଟେଇ ଦିଅ। ଆଉ ଲେଖାଯାଏ ଏଠାରେ, ଓ ତାହାଙ୍କ ମସ୍ତକରେ କେବେ ବି କ୍ଷୁର ଲଗେଇବି ନାହିଁ, କେବେ ବି ମୁଇଁ ଧାର ଲଗେଇବି ନାହିଁ, କେବେ ବି ମୁଁ ବ୍ଲେଡ ଲଗେଇବି ନାହିଁ, କେବେ ବି ମୁଁ କଇଁଚି ଲଗେଇବି ନାହିଁ। ଏଇଟା ତୁମ ନାମରେ ମୁଁ ଉତ୍ସର୍ଗ କରୁଛି। Hallelujah, hallelujah, hallelujah. ମୋର ପ୍ରିୟମାନେ, ଯେତେବେଳେ ଆମେ ସଦା ପ୍ରଭୁଙ୍କର ପାଖକୁ ଆସୁ, ସଦା ପ୍ରଭୁଙ୍କ ଠାରେ ଯେବେ ବି ଆମେ ପ୍ରାର୍ଥନା କରୁ, ସବୁଠାରୁ ବଡ ବିଷୟ ଯୋଉଟା କହିଲି ମୁଁ ଭୀମ ଭାଇର କଥା ନେଇକି ଯୋଉଟା ମୁଁ ବୁଝେଇ କହୁଥିଲି କଣ, ସଦା ପ୍ରଭୁ ଆମମାନଙ୍କୁ ଦେଖିବାଟା ବଡ ବିଷୟ। ଆମେ ସଦା ପ୍ରଭୁ ଦେଖିବାଟା କିଛି ଲାଭ ନାହିଁ। ଆମେ ନବୀନ ପଟ୍ଟନାୟକ ଦେଖିବାଟା କିଛି ଲାଭ ନାହିଁ। ନବୀନ ପଟ୍ଟନାୟକ 10ଟା 1000ଟା ଦରଖାସ୍ତ ଦେଲେ ମଧ୍ୟ କିଛି ଲାଭ ନାହିଁ, ଯଦି ବି ସେ ଆମକୁ ଜାଣୁଛି। ସେଇଟା ହଉଛି ସବୁଠାରୁ ବଡ ବିଷୟ। ତେଣୁ ସେ ଏଠାରେ ହାନା ଗୋଟିଏ ବିଷୟ ପ୍ରାର୍ଥନା କରୁଛି କଣ? ସଦା ପ୍ରଭୁ ତୁମେ ମୋ ପ୍ରତି ଦୃଷ୍ଟିପାତ କର, ତୁମରି ଦାସୀ ପ୍ରତି ଦୃଷ୍ଟିପାତ କର, ତୁମରି ସନ୍ତାନ ପ୍ରତି ଦୃଷ୍ଟିପାତ କର, ମତେ ପାଶୋର ବୋଲି କହିଛନ୍ତି କି? Hallelujah, hallelujah. ସାଙ୍ଗେ ସାଙ୍ଗେ ସେ ମାନତ କରୁଛି ପ୍ରଭୁଙ୍କ ଠାରେ, ମୋର ପୁତ୍ର ସନ୍ତାନକୁ ତୁମ ଠାରେ ଦେବି ପିତା, ମୋର ପୁତ୍ର ସନ୍ତାନକୁ ତୁମ ଠାରେ ଦେବି ପିତା। କଣ କରୁଛି ସେ? ପ୍ରାର୍ଥନା କରି ସେ ପ୍ରଭୁ ଠାରେ ରଖୁଛି। ମୁଁ ଆଶା କରେ ଆମର ଭଉଣୀ ମଧ୍ୟ ଯେବେ ଏଇ ଦୁଃଖରୁ ମତେ ହଟେଇବ ପ୍ରଭୁ, ଯେବେ ମୋର ଏଇ କଷ୍ଟରୁ ତୁମେ ମତେ ହଟେଇବ, ମୁଁ ତୁମଠାରେ ଆରାଧନା କରିବି, ତୁମର ଦାସମାନଙ୍କୁ ଡାକିକି ଧନ୍ୟବାଦ ଦେବି ବୋଲିକି ନିଶ୍ଚୟ କହିଥିବି। Hallelujah, hallelujah. ଆଜି ସେ ଧନ୍ୟବାଦର ବଳିରେ, ଆଜି ସେ ମଙ୍ଗଳାର୍ଥକ ବଳିରେ ଆମମାନେ ଉପସ୍ଥିତ ହେଇଛୁ। ହଁ କି? ସେଇଟା ତ ନା ଆଉ ଦୁଃଖ ପାଇଁ ଆମେ ପ୍ରାର୍ଥନା କରିବା ନାଇଁ। ଆମମାନଙ୍କର ଦୁଃଖ ଅଲରେଡି ଚାଲି ଯାଇଛି, ପ୍ରଭୁଙ୍କୁ ଧନ୍ୟବାଦ ଦେବା ନିମନ୍ତେ। ଆଉ ଯଦି ବି କାହାର ଦୁଃଖ ଅଛି, ତାକୁ ବି ଦୂରେଇବା ନିମନ୍ତେ। Hallelujah, hallelujah, hallelujah. କାରଣ ଆମର ପ୍ରଭୁ ହଉଛନ୍ତି ସୈନ୍ୟାଧିପତି ସଦା। ଆମର ପ୍ରଭୁ ହଉଛନ୍ତି ସର୍ବଶକ୍ତିମାନ ସଦା ପ୍ରଭୁ ପରମେଶ୍ୱର। ଆମମାନଙ୍କ ସହିତ ସେ କଥା କହିବା ପ୍ରଭୁ। Hallelujah, hallelujah. ଆମମାନେ ଏଇଟା ସାଧାରଣ ବିଷୟ ନାହିଁ। ଆଜି ଆମେ ଏଇଠି ବସି ଆସୁଛେ ତାହା ନାହିଁ। ଆଉ ଗୋଟେ ବିଷୟ ମଧ୍ୟ ଯଦି ଦେଖିବା, ଯୋଏଲ ପୁସ୍ତକ ଲେଖାଯାଏ, ଯୋଏଲ 2:32 ଲେଖାଯାଏ, ପୁଣି ଯେ କେହି ସଦା ପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବ ସେ ଉଦ୍ଧାର ପାଇବ।
ହାଡି ଚାଲୁ ରହେନି। ଡିସପ୍ଲେ ବୋର୍ଡ କେଲେ
ହାଲେଲୁୟା, ଉଦ୍ଧାର ପାଇବ। ଏଠାରେ ପୁରାତନ ବାଇବେଲ ଲେଖାଯାଏ, ବାକି ଯଦି ଆମର ନୂତନ ନିୟମ ବାଇବେଲ ଦେଖିବା, ତାହେଲେ ତା ନୂତନ ନିୟମ ବାଇବେଲରେ ତାର ସବୁ ବିଷୟକୁ ଲେଖାଯାଏ ପରିତ୍ରାଣ ପାଇବ।
ସ୍କ୍ରିନ୍।
Hallelujah, hallelujah. ଉଦ୍ଧାର ପାଇବ ଯେ କେହି ବି, ଯୋଉ ପରିସ୍ଥିତି ହେଉନା କାହିଁକି, ଯୋଉ ପରିସ୍ଥିତି ହେଉନା କାହିଁକି, ଯେତେବେଳେ ବି ଆମେ ପ୍ରାର୍ଥନା କରିବା, ଆମମାନେ ପ୍ରଥମେ ଆମେ ପାଇବା ଉଦ୍ଧାର ପ୍ରାପ୍ତ ହେବା। ରୋମୀୟ 10:13 ଲେଖାଯାଏ, ରୋମୀୟ 10:13 ଲେଖାଯାଏ, କାରଣ ଯେ କେହି ସଦା ପ୍ରଭୁଙ୍କର ନାମ ଧରି ପ୍ରାର୍ଥନା କରିବ ସେ ପରିତ୍ରାଣ ପ୍ରାପ୍ତ ହେବ। କହିଲି ପୁରାତନ ନିୟମରେ କଣ ଲେଖାଯାଉଛି ଏଠାରେ? ଯେ କେହି ସଦାପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କରିବ ସେ ଉଦ୍ଧାର ପ୍ରାପ୍ତ ହେବ। ବାକି ଯୀଶୁ ଖ୍ରୀଷ୍ଟ ଆସିଲା ପରେ ଲେଖାଯାଏ, ଯେ କେହି ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କରିବ ସେ କଣ ହେବ? ପରିତ୍ରାଣ ପ୍ରାପ୍ତ ହେବ। ବହୁତ ବଡ ବିଷୟ ଦିଆଯାଇଛି ଆପଣଙ୍କୁ। ଏଇଟା ଆଉ ଏଇଟା ଭିତରେ ଫରକ ଅଛି କି ନାହିଁ? ଏଇଟା ତେଲ ନା ପାଣି? ପାଣି। ଏଇଟା ଆଉ ଏଇଟା ଭିତରେ ଫରକ ଅଛି କି ନାହିଁ? ଏଇଟା କମ ତେଲ ନାଇଁ କି? ଏଇଟା ବଡ ତେଲ। Hallelujah, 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 hallelujah. ଏ ଚାଉଳ ଆଉ ଭାତ ଭିତରେ ଫରକ ଅଛି କି ନାହିଁ? ହଁ, ଭାତ ଡାଇରେକ୍ଟ ଖାଇବା, ଚାଉଳ ଡାଇରେକ୍ଟ ଖାଇପାରବା କି?
ହଁ, ଡାଇରେକ୍ଟ ଖାଇପାରିବା କି ନାଇଁ? ଉଦ୍ଧାର ପ୍ରାପ୍ତ ହେଲେ ଆମମାନଙ୍କୁ କମ ଉଦ୍ଧାର, ଖାଲି ରୋଗରୁ ଉଦ୍ଧାର, ଖାଲି ପରିତ୍ର, ଖାଲି ଜ୍ୱରରୁ ଉଦ୍ଧାର। ବାକି ଯେତେବେଳେ ଯୀଶୁ ଖ୍ରୀଷ୍ଟ ଆମ ନିମନ୍ତେ ଆସିଲେ, ଯେତେବେଳେ ଯୀଶୁ ଖ୍ରୀଷ୍ଟ ଆମ ନିମନ୍ତେ କ୍ରୁଶରେ କ୍ରୁଶାର୍ପିତ ହେଲେ, ଗତ ଦିନ ମାନଙ୍କ ମଧ୍ୟରେ ଆପଣମାନେ ଗୁଡ ଫ୍ରାଇଡେ ପାଳନ କରିଥିବେ, ଶୁଭ ଶୁକ୍ରବାର ପାଳନ କରିଥିବେ, ନାଇଁ କି? ଯୀଶୁ ଖ୍ରୀଷ୍ଟ ଆସିଲା ପରେ ଆମ ନିମନ୍ତେ ପରିତ୍ରାଣ ପ୍ରାପ୍ତ ହେବାର ବିଷୟ ମିଳୁଛି। ପରିତ୍ରାଣ ପ୍ରାପ୍ତ ମୋ ପରିବାରରେ, ମୋ ପିଲାମାନଙ୍କୁ, ମୋ ଏରିଆ ଲୋକମାନଙ୍କୁ। ଆଜି ଭଉଣୀ ସୁସ୍ଥତା ହେଲେ, ବାକି ଆମମାନଙ୍କୁ ସମସ୍ତଙ୍କୁ ଡାକି ବସେଇବା କାରଣ କଣ ଥିଲା? କାରଣ କଣ ଥିଲା? ଆବଶ୍ୟକତା କଣ ଥିଲା? Hallelujah, hallelujah. ପରିତ୍ରାଣ ପାଇବା ନିମନ୍ତେ, ଆମ ଗାଁ ପରିତ୍ରାଣ ପାଇବା ନିମନ୍ତେ, ଆମ ଫ୍ୟାମିଲି ପରିତ୍ରାଣ ପାଇବା ନିମନ୍ତେ, ମୋର ପରିବାର ଲୋକମାନେ ପରିତ୍ରାଣ ପାଇବା ନିମନ୍ତେ। ଆଉ ତଳେ ପରେ ଲେଖାଯାଏ, କାରଣ ସଦାପ୍ରଭୁଙ୍କର ବାକ୍ୟ ପ୍ରମାଣେ ସିୟୋନ ପର୍ବତରେ ଓ ଯିରୂଶାଲମରେ ରକ୍ଷା ପ୍ରାପ୍ତ ଲୋକମାନେ ରହିବେ। ପୁଣି ଯେଉଁମାନେ ସଦାପ୍ରଭୁଙ୍କୁ, ଯେଉଁମାନଙ୍କୁ ସଦାପ୍ରଭୁ ଆହ୍ୱାନ କରିବେ, ସେମାନେ ଅବଶିଷ୍ଟାଂଶ ମଧ୍ୟରେ ରହିବେ। ଆଜି ଭାରତ ବର୍ଷରେ କରୋନା ପାଇଁ ବୋଲି ବହୁତ ସାରା ଲୋକମାନେ ମରୁଛନ୍ତି। ଆଜି ଭାରତ ବର୍ଷରେ ଅନେକ ଲୋକମାନେ ଚାଲି ଯାଉଛନ୍ତି, ପ୍ରଭୁ ନେଇ ଯାଉଛନ୍ତି। ବାକି ପ୍ରଭୁ ଆମମାନଙ୍କୁ ମନୋନୀତ କରିଛନ୍ତି, ଆମମାନଙ୍କୁ ଏ ଭିତର ଏରିଆ ରହିକରି ବସି ଆରାଧନା କରିବା ନିମନ୍ତେ ସୁଯୋଗ ଦେଇଛନ୍ତି, ଆମମାନଙ୍କୁ ଆରାଧନା କରିବା ନିମନ୍ତେ, ତାଙ୍କରି ସହିତ ସମୟ ବିତେଇବା ନିମନ୍ତେ, ତାଙ୍କରି ସହିତ ସମୟ ବିତେଇବା ନିମନ୍ତେ। Hallelujah, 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 hallelujah. ଖାଲି ଆମମାନଙ୍କୁ ସମୟ ବିତେଇକି ତାହାଙ୍କ ଠାରେ ଖାଲି କ୍ଷେପଣ କରିବା ନିମନ୍ତେ ନୁହେଁ, ଖାଲି ଆମମାନଙ୍କୁ ଭାତ ମାଂସ ଖାଇକି ସମୟ ବିତେଇବା ନିମନ୍ତେ ନୁହେଁ, ଆମମାନଙ୍କୁ ସବୁବେଳେ ପ୍ରଭୁଙ୍କର ଉପସ୍ଥିତିରେ, ପ୍ରଭୁଙ୍କର ସାନ୍ନିଧ୍ୟରେ ସବୁଠାରୁ ବଡ ବିଷୟକୁ ଆମମାନଙ୍କୁ ଗ୍ରହଣ କରିବାର ଅଛି। ମୁଁ ତ ଆଶା କରେ ଆଜିର ଯୋଉ ଧନ୍ୟବାଦର ପ୍ରାର୍ଥନା ଯୋଉ ଆମେ କରୁଛୁ, ଆଜିର ସବୁଠାରୁ ମୂଳ ତଥ୍ୟ ବିଷୟ ହଉଛି, ଆମେ ଖୋଲିବା ନିମନ୍ତେ ଯିବା ରୋମୀୟ ତାର 15:13 ପଢନ୍ତୁ।
ସେହି ଭରସାର ଈଶ୍ୱର
ସେହି ଭରସାର ଈଶ୍ୱର
ତୁମମାନଙ୍କ ବିଶ୍ୱାସ ଦ୍ୱାରା
ତୁମମାନଙ୍କର ବିଶ୍ୱାସ ଦ୍ୱାରା ସମସ୍ତ ଆନନ୍ଦ
ସମସ୍ତ ଆନନ୍ଦ ଓ ଶାନ୍ତିରେ ପରିପୂର୍ଣ୍ଣ କରନ୍ତୁ,
ଓ ଶାନ୍ତିରେ ପରିପୂର୍ଣ୍ଣ କରନ୍ତୁ,
ଯେପରି ତୁମେମାନେ
ସେପରି ତୁମେମାନେ ପବିତ୍ର ଆତ୍ମାଙ୍କ ଶକ୍ତିରେ
ପବିତ୍ର ଆତ୍ମାଙ୍କ ଶକ୍ତିରେ ଭରସାର ପ୍ରଚୁରତା
ଭରସାର ପ୍ରଚୁରତା
ଅନୁଭବ କର।
ଓ ଅନୁଭବ କର। ପବିତ୍ର ଆତ୍ମାଙ୍କର ଉପସ୍ଥିତିକୁ ଅନୁଭବ କର, ସମସ୍ତ ଆନନ୍ଦକୁ ପାଅ, ନିଜ ଘରେ ଶାନ୍ତି ପାଅ। ଏଥି ସକାଶୁ ଆଜିର ଦିନରେ ଏ ମୁହୂର୍ତ୍ତ ସମୟରେ ଆମମାନଙ୍କୁ ପବିତ୍ର ଆତ୍ମାଙ୍କର ଉପସ୍ଥିତିର ଅନୁଭବ ଆବଶ୍ୟକତା ଅଟେ। ହାଲେଲୁୟା।
ହାଲେଲୁୟା।
ଖାଲି ପ୍ରଭୁ ପରମେଶ୍ୱର ଧନ୍ୟବାଦ ବୋଲି କହିଦେଲେ ଆସନ୍ତା କାଲି ଆଉ ଗୋଟେ ପ୍ରୋବ୍ଲେମ ଆସିଲା ବେଳକୁ ଆମମାନେ ଟଳମଳ ଆଉ ଥରେ ହେଇଯିବ। ଆସନ୍ତା କାଲି ଆଉ ଗୋଟେ କିଛି ଗୋଟେ ସମସ୍ୟା ଆସିଲା ବେଳକୁ ଆମମାନେ ଟଳମଳ ହେଇଯିବା। ତେଣୁ ସବୁଠାରୁ ବଡ ବିଷୟ ହଉଛି ଆନନ୍ଦ। ମୋର ଗୋଟେ ସାଙ୍ଗ ଅଛି, ସେ ମତେ ସବୁବେଳେ କହିବ, ମୁଁ ଫୋନ ଫାନରେ କଥା ହେଲେ ସେ ମତେ କହିବ, ମତେ ଆଜି ବଡ ଭଲ ଖୁସି ଲାଗିଲା ଟିକେ, ମତେ ଆଜି ଟିକେ ଆନନ୍ଦ ଲାଗିଲା, ମତେ ଆଜି ପ୍ରଭୁଙ୍କର ବାକ୍ୟ ଆରାଧନାରେ ମତେ ଆନନ୍ଦ ଲାଗିଲା ବୋଲି ସେ ମତେ କହିବ। ଖୁସି ଲାଗିଲା ବୋଲି କହିଲେ କହିବ, ଖୁସି ବୋଲି କହ ନାହିଁ, ଖୁସି ବୋଲି କହ ନାହିଁ। ଖୁସି ହଉଛି ଏ ପାଟି, ପାଟି ଓ ଓଠ ଜିଭ ଦ୍ଵାରା ଖୁସି ଆମେ ପାଇଥାଉ। ବାକି ଆନନ୍ଦ ଯୋଉଟା ଆମମାନଙ୍କର ହୃଦୟରୁ ବାହାରେ।
ଥଣ୍ଡା ମନ୍ଦିର ଥଣ୍ଡା କେନ୍ଦ୍ର ଆସିଲାନି।
ଏ ଆନନ୍ଦକୁ କେବେ ବି ପାଶୋରି ଯାଇ ହୁଏ ନାହିଁ। ଏ ଆନନ୍ଦ ଯୋଉଟା ପାଇଥାଉ ଆମମାନେ, ଆତ୍ମସନ୍ତୋଷ ଲାଗେ, ଆତ୍ମସନ୍ତୋଷ ଲାଗେ। ଏ ଆନନ୍ଦ ଯେତେବେଳେ ଆମମାନଙ୍କୁ ମିଳିଥାଏ ଜୀବନରେ, ଘରେ, ପରିବାରରେ ବହୁତ ଆନନ୍ଦ ଆମମାନେ ପ୍ରାପ୍ତ ହେଇଥାଉ, ବହୁତ ଶାନ୍ତି ପ୍ରାପ୍ତ ହେଇଥାଉ। ତେଣୁ ଏଠାରେ କହନ୍ତି, ଈଶ୍ୱର ତୁମମାନଙ୍କୁ ବିଶ୍ୱାସ ଦ୍ଵାରା, ଆମର ବିଶ୍ୱାସ,
କଲେ।
ଆମମାନଙ୍କର ବିଶ୍ୱାସ ହଉଛି ବଡ ବିଷୟ। ହାନ୍ନା ଯେତେବେଳେ ପ୍ରାର୍ଥନା କରୁଛି, ପ୍ରଭୁଙ୍କ ଠାରେ ଗୋଟିଏ ବିଷୟ ରଖିକି ପ୍ରାର୍ଥନା କରୁଛି, ପ୍ରଭୁ ମୁଁ ଦୁଃଖିତ ସ୍ତ୍ରୀ, ମୁଁ ଦୁଃଖିତ ଲୋକ, ମୁଁ କମଜୋର ଲୋକ, ମୁଁ ଭଲ ଲୋକ ନାହିଁ, ମତେ ପରିହାସ କରୁଛନ୍ତି, ତମର ଦାସୀକୁ ତମେ ଟିକେ ଦେଖ ଆଉ ମତେ ପାଶୋର। Hallelujah, hallelujah, hallelujah. ପ୍ରଭୁ ଯେବେ ପାଶୋରି ଦେବେ ତାହେଲେ ଆମମାନେ, ଏଇଟା କୋଉ ଗାଁ, ଏଇଟା ଏ ଟାଡିଂର ଲୋକମାନେ ଆମେ ଧ୍ୱଂସ ହେଇଯିବା। ପ୍ରଭୁ ଯେବେ ଆମମାନଙ୍କୁ ଟିକେ ଅନେଇ ଦେବେ, ଏ ଟାଡିଂର ଲୋକ, କରୋନା ଆସୁ, ଫରୋନା ଆସୁ, ଯେଡ଼େ ବଡ ରୋଗ ଆସୁ, ଆମମାନେ ବଞ୍ଚିତ ହେଇକି ରହିବା। ହାଲେଲୁୟା। ଆସୁ ଆମେ ଗୋଟେ କରତାଳ ଦେଇ ପ୍ରଭୁଙ୍କୁ ଗୌରବ କରିବା। ପ୍ରଭୁ ଆପଣା ଲୋକମାନଙ୍କ ଠାରେ, ଯୋଉମାନେ ବି ପ୍ରଭୁଙ୍କର ଉପସ୍ଥିତିରେ ପ୍ରଭୁଙ୍କୁ ଡାକନ୍ତି, ଯେକୌଣସି ପରିସ୍ଥିତି ହେଉନା କାହିଁକି ପ୍ରଭୁ ସେମାନଙ୍କୁ ଧରନ୍ତି। ଯେକୌଣସି ସମସ୍ୟା ହେଇନଥାଉ କାହିଁକି ପ୍ରଭୁ ଆମମାନଙ୍କ ସହିତ ସେ କଥାବାର୍ତ୍ତା କରିବେ। ଲେଖାଯାଏ, ତୁମେମାନେ ପବିତ୍ର ଆତ୍ମାଙ୍କ ଶକ୍ତିରେ ଭରସାର ଅଚଳତା ଅନୁଭବ। ମୋର ଭରସା ଅଛି, ମୁଁ କାଲିକି ଗୋଟିଏ ବଡ଼ ଯିବି ଆଉ ଏ ସାମାନ କିଣିବି ଆଉ ଆଣିବି। ମୋର ଭରସା ଅଛି, ମୋର ବିଶ୍ୱାସ ଅଛି, ମୁଁ ଆସନ୍ତା ବର୍ଷ ଏ କାମ କରିବି। କଣ ଅଛି ଏଇଟା? ଭରସା ଅଛି। ବାକି ଆମେ କହିପାରିବା କି, ପୁରାପୁରି ବୋର୍ଡ ଲେଖି କହିପାରିବା କି ମୁଁ କାଲିକି ବଞ୍ଚିବି ବୋଲି? କହିପାରିବା ନାହିଁ। ବାକି ଭରସା ଅଛି, ମୁଁ ଆସନ୍ତା ବର୍ଷ ଏଇଟା କରିବି। ହାଲେଲୁୟା। ବିଶ୍ୱାସ ଭରସା ଅଛି ମୋ ଠାରେ। ତାଠାରେ ଗୋଟେ ବିଷୟ ଏଡ୍ କରିବା, ପବିତ୍ର ଆତ୍ମା। ଗୋଟିଏ ବିଷୟ ଏଡ୍ କରିବା। ଆମର ତ ଭରସା ଅଛି, ବିଶ୍ୱାସ ଅଛି, ତା ସହିତ ପବିତ୍ର ଆତ୍ମାକୁ ଯେତେବେଳେ ଏଡ୍ କରୁଛୁ, ମୋର ଭାଇ ଓ ଭଉଣୀ ମାନେ, ଆମମାନେ ଅଲଗା ରୂପରେ ଆମମାନେ ରହୁଛୁ। ମୋର ପ୍ରିୟର ଲୋକମାନେ, ଆମମାନେ ଅଲଗା ରୂପ ଧାରଣ କରୁଛୁ। ଆମମାନେ ଆଉ ମନୁଷ୍ୟ ମନୁଷ୍ୟ ହେଇ ରହୁନାହୁଁ, ଆମେ ପ୍ରଭୁଙ୍କର ଉପସ୍ଥିତିରେ ରହୁଛୁ। ଆମର ଭରସା ଆଉ ଯୋଉ ବିଶ୍ୱାସ ନାହିଁ କି, ସେଟା ଷ୍ଟ୍ରଙ୍ଗ ମଜବୁତ ହଉଛି। ଆଜି ଆମମାନଙ୍କର ଏ ଯୋଉ ମାଟି ଘର ଅଛି, ଏ ମାଟି ଘରୁ ଆମର ଇଟା ଘର ଟିକେ ଷ୍ଟ୍ରଙ୍ଗ ରହୁଛି, ନାଇଁ କି? ଇନ୍ଦିରା ଆବାସ ଯୋଉଟା କି ଆଗରେ ମିଳୁଥିଲା, ତାପରେ ପରେ ଏବେ ଆଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଘର ମିଳୁଛି, ପକ୍କା ଘର ମିଳୁଛି, ପୁରା ଛାତ କଂକ୍ରିଟରେ ରହୁଥାଉଛି, ରୋଡ ଲାଗିଥାଉଛି, ନାଇଁ କି? ଏ ଘର ବର୍ଷା ଯଦି ଝିଞ୍ଜା ମାରିଲେ କାନ୍ଥ ମାନେ ଇଏ ଝଡ଼ି ପଡିବ। ବାକି ସେ ଘରେ ବର୍ଷା ଝିଞ୍ଜା ମାରିଲେ ଝଡୁଛି କି ନାଇଁ? ଷ୍ଟ୍ରଙ୍ଗ ହଉଛି। ଆମମାନଙ୍କର ଭରସା ବିଶ୍ୱାସରେ ଯେତେବେଳେ ଆମର ପବିତ୍ର ଆତ୍ମାଙ୍କର ଉପସ୍ଥିତିକୁ ଆମେ ପାଇବା, ମୋର ପ୍ରିୟ ମାନେ, ଆମମାନେ ପବିତ୍ର ଆତ୍ମାଙ୍କର ଉପସ୍ଥିତିକୁ ଅନୁଭବ କରିବା। ଗୋଟେ ଦିନ ପରେ ଗୋଟେ ଦିନ ପରେ ଗୋଟେ ଦିନ ଯାହା ଆମେ ଭରସା କରୁଛୁ, ପ୍ରାର୍ଥନା କରୁଛୁ, ପ୍ରଭୁ କମ୍ପ୍ଲିଟ କରିବେ, ପ୍ରଭୁ ଆମମାନଙ୍କୁ ଉତ୍ତର ଦେବେ। ମା ମାନେ, ଆମେ ବୁଝିପାରୁଛୁ? ମା ମାନେ, ଆମେ ବୁଝିପାରୁଛୁ କି? ହାଲେଲୁୟା। କୁଇରେ କଣ କହିବେ ଆଜ୍ଞା? ବୁଝିପାରୁଛୁ କହିଲେ ଉଞ୍ଚି ଆଇছেন ନା? Hallelujah, hallelujah. ମତେ କୁଇ କଥା ଶିଖେଇ ଦିଅ, ମୁଇଁ ତମ ସହିତ କଥା ହେବି। Hallelujah, hallelujah. ତେଣୁ ପ୍ରଭୁଙ୍କର ମହାନ ଉପସ୍ଥିତି ଯୋହନ 3:16 ଲେଖାଯାଏ। ଯୋହନ 3:16 ଆମେ ଜାଣିଛୁ କି? ଏ ଭିତରେ ଯୋହନ 3:16 କିଏ ଜାଣିଛୁ? ମୋର ପଛରେ ପଛରେ କୁହନ୍ତୁ, କାରଣ ଈଶ୍ୱର
କାରଣ ଈଶ୍ୱର
ଆଜ୍ଞା ଏ କୁଇ ମାନେ ନାଇଁ। ହାଲେଲୁୟା। କୁଇ ବାଇବେଲ କିଏ ଧରିଛ କି ନାଇଁ? ଚଲୋ, ଆମର ପଛରେ ପଛରେ, ମୋର ପଛରେ ପଛରେ ପାଳିଆ ଧର। ହଁ, ସମସ୍ତେ ପାଳିଆ ଧରବା। ଏ ବାବୁ ମାନେ, ଝିଅ ମାନେ, ସମସ୍ତେ ଆମେ ପାଳିଆ ଧରବା। ହଁ, ଯୋହନ 3:16 କହିବା ସମସ୍ତେ। ଯୋହନ 3:16। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ, ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। Hallelujah, hallelujah. ଯେ କେହି ବି ବିଶ୍ୱାସ କରିବ ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ମୋର ପ୍ରିୟମାନେ, ଯେ କେହି ବି ବିଶ୍ୱାସ କରେ, ଏପଟେ ଆମର ବାପା ବି ବିଶ୍ୱାସ, ମାଲେଗୁଡା ଆବା ବି ବିଶ୍ୱାସ କରନ୍ତୁ, ଇଏ ଡାଡିଙ୍କର ଭାଇମାନେ ବି ବିଶ୍ୱାସ କରନ୍ତୁ। Hallelujah, hallelujah, hallelujah. ସବୁଠାରୁ ବଡ ବିଷୟ, ତେଣୁକରି ଆମେ ଶିଖିବାକୁ ପାଇଲୁ, ଆମମାନେ ଯୋଉଟାକି ଆମେ ଶିଖିବାକୁ ପାଇଲୁ ରୋମୀୟ ପୁସ୍ତକରେ ଯେ ଆମମାନଙ୍କର ସବୁଠାରୁ ବଡ ବିଷୟ କଣ? ବିଶ୍ୱାସରେ ଆମମାନଙ୍କର ଭରସା ଜୁଟେଇକି ପବିତ୍ର ଆତ୍ମାଙ୍କ ଠାରେ ରହିବା, ପବିତ୍ର ଆତ୍ମାଙ୍କ ଠାରେ ରହିବା। ମୁଁ ଯୋଉଟା କଥା କହୁଥିଲି, ଆମମାନଙ୍କର ଜୀବନ ଆରାଧନା ଭୋଜି, ପ୍ରାର୍ଥନା, ଧନ୍ୟବାଦର ପ୍ରାର୍ଥନା ଅଛି, ଆଉ ଘରେ ସେ ଆଉ ଗୋଟେ କି କି ପ୍ରାର୍ଥନା ମାନେ କହନ୍ତି, ଗୋଷୀ ସଭା ଅଛି, କଣ କଣ ବୋଲି କହିଦେଲେ ପିଲାମାନେ, ମା ମାନେ ସମସ୍ତେ ଆମମାନେ ପଳେଇ ଆସୁଛୁ। ପ୍ରାର୍ଥନା କରିବା ବେଳେ ଆମେ କଥା ହବା ବନ୍ଧୁ, ଆମର ଏରିଆ ମାନଙ୍କୁ ବି ଚାଲିଛି।
ବୋଲି କହିଲେ ପ୍ରାର୍ଥନାରେ ନ ବସି ଯେତେବେଳେ ପ୍ରାର୍ଥନା ସରିବ, ଭୋଜି ଭାତ ବେଳେ ଆରମ୍ଭ ହେଇଯିବ। ତେଣୁ ଲେଖାଯାଏ ସେଇ ରୋମୀୟ 14:17 ଲେଖାଯାଏ, କାରଣ ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ। Hallelujah, hallelujah, hallelujah. ଈଶ୍ୱରଙ୍କର ରାଜ୍ୟ ବେହା ଉଙ୍ଗା ନାହିଁ, ବେହା ଉଙ୍ଗା ନାହିଁ। ବେହା ଉଙ୍ଗା ହେଇଥିଲେ ଯୀଶୁ ଖ୍ରୀଷ୍ଟ କହିନଥାନ୍ତେ ବି ଯେ ଈଶ୍ୱର ମନୁଷ୍ୟ କେବେ ମାଂସରେ ବଞ୍ଚିବ ନାହିଁ, ଖାନାରେ ବଞ୍ଚିବ ନାହିଁ। ଯେତେବେଳେ ଶୈତାନ କହିଲା, ନେ ବନେଇକି ଖା, ତୁଇ ଭୋକ ହଉଛୁ। Hallelujah, hallelujah. ଯୀଶୁ କହିଲେ, ନାଇଁ ନାଇଁ ନାଇଁ, ଦରକାର ନାହିଁ। ମନୁଷ୍ୟ କେବେ ବି ରୋଟିରେ ବଞ୍ଚିବ ନାହିଁ, ଭାତରେ ବଞ୍ଚିବ ନାହିଁ, ମାଂସରେ ବଞ୍ଚିବ ନାହିଁ, ଈଶ୍ୱରଙ୍କର ବାକ୍ୟରେ ବଞ୍ଚିବ। ହାଲେଲୁୟା। ଆମର ପ୍ରଭୁ ପରମେଶ୍ୱର ସେ ମହାନ, ଆମର ପ୍ରଭୁ ପରମେଶ୍ୱର ସେ ମହାନ। ତେଣୁ ପରୀକ୍ଷିତ ହେଲା ବେଳେ ଯୀଶୁ କହିଲେ, ଗୋଟେ ବିଷୟ କଥା କହିଲେ, ରୋଟିରେ ବଞ୍ଚିବ ନାହିଁ ମନୁଷ୍ୟ, ମନୁଷ୍ୟ ପରିତୃପ୍ତ କେବେ ହେବ ନାହିଁ। ଭାତ ମାଂସ କି ବାରା ଯେତେବେଳେ ଆମେ ମାରିଯାଉ, ଶିକାର କରି ଯାଉ, ଆଣିଲା ପରେ ଟିକେ ବେଶୀ ଭାତ ଖାଉ କି ନାହିଁ? ବାକି ସେ ବାରା ମାଂସ ଖାଇଲା ପରେ କାଲିକି ଆଉ ଭୋକ ହଉଛି କି ନାହିଁ? ହଉଛି ଏକା, ଆଉ ଦରକାର ହଉଛି। Hallelujah, hallelujah. ମୋର ପ୍ରିୟ ମାନେ, ଆମମାନେ ଯେତେବେଳେ ପବିତ୍ର ଆତ୍ମାକୁ ଅନୁଭବ କରୁ, ଆମ ଜୀବନରେ ଆତ୍ମ ସନ୍ତୋଷ ଆସେ। ଲେଖାଯାଏ ଆମମାନଙ୍କୁ ଭୋଜନ ପାନ ନ କରି ଆମକୁ ଗୋଟେ ବିଷୟ କରିବାର ଅଛି, କିନ୍ତୁ ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ କରିବାର ଅଛି। ବାରା ମାଂସ ଖାଇକରି କି ମାଂସ ଭାତ ଖାଇକରି ଲାଗିଲା ଆଜି ହୋ ବୋଲି ଭାବିବାର। Hallelujah, hallelujah. ଧାର୍ମିକତା ବାକ୍ୟରେ ସମୟ ବିତେଇବାର ଅଛି। ଆପଣମାନେ ବାକ୍ୟରେ ସମୟ ବିତେଇବାର ଅଛି। କେତେ ଜଣ ଆମେ ସବୁଦିନ ଆମେ ଗିର୍ଜା ଯାଉଛୁ? ରବିବାର ଦିନ ପ୍ରତି ରବିବାର କେତେ ଜଣ ଆମେ ଗିର୍ଜା ଯାଉଛୁ? ନାଇଁ ନାଇଁ, ସବୁ ଯାଉଛୁ। କେତେ ଜଣ ଯାଉଛୁ? ସବୁ ଯାଉଛୁ। କେତେ ଜଣ ଯାଉଛୁ ସେ ଭିତରେ? Hallelujah, hallelujah. କେତେ ଜଣ ଯାଉଛୁ ସେ ଭିତରେ ବି ଆଉ ଅଛି କଣ କଣ ଶୁଣୁଛୁ? ହାଲେଲୁୟା। ସେଇଟା ହଉଛି ଧାର୍ମିକତା। ଯୋଉଟା ଆମେ ଶୁଣି ପାରୁଛୁ, ଯୋଉଟା ଆମେ ରଖୁଛୁ, ସେଇଟା ହଉଛି ଧାର୍ମିକତା। ଯୋଉ ବିଷୟକୁ ଆମେ ଗ୍ରହଣ କରୁଛୁ, ସେଇଟା ହଉଛି ଧାର୍ମିକତା। ଲେଖାଯାଏ ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ କର। ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ କର। ବଡ ବିଷୟ ମୋର ପ୍ରିୟମାନେ, ପବିତ୍ର ଆତ୍ମାଙ୍କୁ ପାଇବା, ପବିତ୍ର ଆତ୍ମାଙ୍କୁ ଗ୍ରହଣ କରିବା। ଆଜି ପକ୍କା ଆବା ମିଡା ଆଇଛି, କଣ ନାଇଁ କଣ କହି ଚାଲିଛି, ଆମେ ଆ କରି ଶୁଣୁଛୁ। ଟିକେ ରେଡି ହୁଅନ୍ତୁ ଯେ ପବିତ୍ର ଆତ୍ମାକୁ ମୁଁ କି ପ୍ରକାର ଭାବରେ ପାଇବି, ମୁଁ ପବିତ୍ର ଆତ୍ମାଙ୍କ ଠାରେ କି ପ୍ରକାର ଭାବରେ ଆନନ୍ଦ କରିବି, ମୋ ଠାରେ କେମିତି ଖୁସି ଆଇବ। Hallelujah, hallelujah. ଯେବେ ଆମେ ଏ ପବିତ୍ର ଆତ୍ମାକୁ ପାଇବା, ସମସ୍ୟା ଆସିବ, ରୋଗ ଆସିବ, ଅସୁବିଧା ଆସିବ। ମୋର ପ୍ରିୟମାନେ, ଆମକୁ ତାହା ସବୁ କମଜୋର ଲାଗେ, ସାଧାରଣ ବିଷୟ। ଜଣେ ଯେତେବେଳେ ପର୍ସରୁ କାଢି କରି 1000 ଟଙ୍କା ଦେବ, ଆଉ ଜଣକୁ ଯଦି ବି କାଢି କରି ଯଦି ବି ସେ ଲୋକ ଏକା 2 ଟଙ୍କା ଗୋଟେ ଦେବ, ମତେ 1000 ଟଙ୍କା ଦେଲା ଆଉ ନାଇଁ, ମନରେ ଟିକେ ଆଇବ, ମତେ 1000 ଟଙ୍କା ଦେଲା ଭାଇ ଓ, ମତେ 1000 ଟଙ୍କା ଦେଲା। ହାଲେଲୁୟା। 1000 ଟଙ୍କା ବାଲା କହିବ କଣ? 1000 ଟଙ୍କା ବାଲା କଣ କହିବ? ଯାହାହେଲେ ବି ମତେ ଟିକେ ଅଧିକ ସ୍ନେହ କରୁଛି ନାଇଁ? ହାଲେଲୁୟା। ଯୀଶୁକୁ ଜାଣିଥିବା ଲୋକମାନେ ଖାଲି ଯୀଶୁଙ୍କୁ ଜାଣିକରି ଆରାଧନା ଗିର୍ଜା ଖାଲି କରୁଛୁ, ପବିତ୍ର ଆତ୍ମାକୁ ଯେତେବେଳେ ପାଉ, ପ୍ରଭୁ ଆମମାନଙ୍କୁ ଡାଇରେକ୍ଟଲି କହିବେ, ମୋର ପ୍ରିୟ ସନ୍ତାନ ମାନେ, ମୋର ପୁଅ ଝିଅ ମାନେ, ମୋର ଲୋକମାନେ। ହାଲେଲୁୟା। ବଡ ବିଷୟ ଆମମାନଙ୍କୁ ସବୁଠାରୁ ଶିଖିବାକୁ ମିଳୁଛି, ବଡ ବିଷୟ ମାନେ ପାଉଛୁ ପବିତ୍ର ଆତ୍ମାଙ୍କ ଠାରେ। ଆଜି ଏ ଯୋଉ ଧନ୍ୟବାଦର ପ୍ରାର୍ଥନାରେ ଭଉଣୀ ଆଜି ସୁସ୍ଥତା ହେଲି ତ ମୁଇଁ ମୋର ଘର ଭିତରେ ମୁଇଁ ସୁସ୍ଥତା ହେଲି, ମୁଇଁ କାହାକୁ ଡାକିବି, କାହିଁକି ଡାକିବି ଭାବି ପାରିଥାନ୍ତା ବି କି ନାଇଁ? ମୋ କଥା ବୁଝୁଛ ତ? ଭାବି ପାରିଥାନ୍ତା ବି, ବାକି ସେ ସବୁ ଘର ଲୋକମାନଙ୍କୁ ଡାକିଲା। ଗୋଟେ ସପ୍ତାହ ପୂର୍ବରୁ ମତେ ବାରମ୍ବାର ଫୋନ କରୁଥାନ୍ତି, ଆଜ୍ଞା କୋଉ ଡେଟରେ କରିବା, କୋଉ ସମୟରେ କରିବା। Hallelujah, hallelujah. ଆମେ ଯେତେବେଳେ ଡେଟ୍ ନିର୍ଣ୍ଣୟ କରୁଛୁ, ବେଶୀ ଦୂରିଆ ହେଇଯାଉଛି, ଆଉ ପ୍ରୋଗ୍ରାମ ମଝିରେ ସେଟିଂ ନାହିଁ ଆଜ୍ଞା, ଖାଲି ନାହିଁ। ହାଲେଲୁୟା। ଆଉ ଆକୁ ଆଗୁ ଆକୁ ଗଲେ ଆଉ ବଢି ବଢି ଯାଉଛି।
ବାକି ଆମମାନେ ପ୍ରାର୍ଥନା କଲୁ, ଏ ଡେଟ୍ ଆମମାନେ ନିର୍ଣ୍ଣୟ ନେଲୁ। ହାଲେଲୁୟା। ପ୍ରଭୁ ଆସି ସେ ମଧ୍ୟ ଆସି ଆପଣମାନଙ୍କୁ ଘରେ ଘରେ ବୁଲି ବୁଲି ସେ କହିଥିବ, ଏ ଗିର୍ଜାରେ ବି ମଧ୍ୟ କହିଥିବ, ବସି ପ୍ରାର୍ଥନା କରିବା ନିମନ୍ତେ, ଧନ୍ୟବାଦ ଦେବା ନିମନ୍ତେ। ମୋର ପ୍ରିୟମାନେ, ଏ ଧନ୍ୟବାଦର ସବୁଠାରୁ ମୂଳ ଅଂଶ ହଉଛି ଆମମାନେ ପବିତ୍ର ଆତ୍ମାକୁ ପାଇବା। ଏ ଧନ୍ୟବାଦର ସବୁଠାରୁ ମୂଳ ଅଂଶ ହଉଛି ଆମମାନେ ଉଦ୍ଧାର ପାଇବା। ଏଇଟା ହଉଛି ପୁରାତନ ବିଷୟ। ବାକି ଯୀଶୁ କହନ୍ତି, ଏ ଧନ୍ୟବାଦର ମୂଳ ଅଂଶ ହଉଛି ପରିତ୍ରାଣ ପାଇବା। ସବୁ ବିଷୟ ଠାରୁ ଉଦ୍ଧାର ପ୍ରାପ୍ତ ହେବା ହଉଛି ପରିତ୍ରାଣ। ସବୁ ବିଷୟ ଠାରୁ ଉଦ୍ଧାର ପ୍ରାପ୍ତ ହେବା ହଉଛି, ଜ୍ୱର ଠାରୁ ଉଦ୍ଧାର ପ୍ରାପ୍ତ ହେବା, ରୋଗ ଠାରୁ ଉଦ୍ଧାର ପ୍ରାପ୍ତ ହେବା, ଘରେ ଟଙ୍କା ପଇସା ଅସୁବିଧା, ଝଗଡ଼ା ଠାରୁ ଉଦ୍ଧାର ପ୍ରାପ୍ତ ହେବା ହଉଛି ପରିତ୍ରାଣ। Hallelujah, hallelujah, hallelujah. ଆଜି ଆମେ ବସିଛୁ, ଆଜି ଆମମାନେ କିଏ କିଏ ବି ଭାବୁଥିବା ବି ଆମମାନେ କଣ କେତେବେଳେ ଟଙ୍କା ହେଇଛି ନା କଣ ହେଇଛି, ଯିବା ବୋଲି କରି। ନାଇଁ ନାଇଁ, ମୋର ଖାଉଛୁ ଆମେ, ବହୁତ ଦିନ ଧରି ଆମେ ଖାଉଛୁ, ବହୁତ ସମୟ ଧରିକି ଆମେ ଖାଉଛୁ, ବାକି ପବିତ୍ର ଆତ୍ମାଙ୍କର ବାକ୍ୟକୁ ଆମେ ଗ୍ରହଣ କରିବା। ଏ ବାକ୍ୟ ଆମେ ସମସ୍ତେ ପ୍ରାୟ ଜନ୍ମରୁ ଖ୍ରୀଷ୍ଟିଆନ ନେଇକି ବାକ୍ୟ ପଦେ ଗୋଟେ ଆମର ଜୀବନରେ ମନେ ରହୁଛି ନେଇକି, ବେଶୀ କରି ରହୁଛି ନେଇକି। କେତେଟା ବିଶପ ମାନେ ଆସିକି ପ୍ରଚାର କରିଥିବେ, କେତେଟା ଆମର କୋଅର୍ଡିନେଟର ମାନେ ଆସିକି ପ୍ରଚାର କରିଥିବେ, ସବୁ ବାକ୍ୟ ମନେ ଅଛି ନାଇଁ କି? ହଁ, ଆମେ ଯୁବାଗୁଡା ଯାଉଛୁ, ପାରିସକୁ ଯାଉଛୁ, ଆମେ ଶୁଣୁଛୁ ଫାଦର ମାନଙ୍କ ଠାରୁ, ସବୁ ମନେ ଅଛି ନାଇଁ କି? Hallelujah, hallelujah. ସିଂହ ପ୍ରାୟ ଗର୍ଜନ କରିଅଛି, ସିଂହ ପ୍ରାୟ ଗର୍ଜନ କରିଅଛି। ଶୈତାନ କେତେବେଳେ ଏ ଭେଣ୍ଡିଆ ଠାରେ ବସିଥିବା ବାକ୍ୟକୁ ମୁଇଁ ଗୋଟେ ପ୍ଲାନ କରିକି ତାର ବାକ୍ୟ ଘିଚି କରି ନେବି। କେମିତି କରି ଆଉ ଗୋଟେ ସାଙ୍ଗକୁ ଧରିକରି ଆଇବ, ଆଉ ଗୋଟେ ସାଥୀକୁ ଧରିକରି ଆଇବ। କାରଣ କାହିଁକି ଆମର ବାକ୍ୟ ତ ଏତ୍କି ଅଛି, ସେ ଏତେ ସାରା ପ୍ଲାନିଂ କରିକି ଆସିବ ଆଉ ଘିଚିକି ନେବା ନିମନ୍ତେ। ତାଠାରୁ ବାକ୍ୟ ରହିବ କି? ତମକୁ ଭୋକ ଲାଗୁଥିବ, ତମକୁ ଯଦି ବି ଖୁରିଟେ ଯଦି ପଖାଳ ଦିଆହବ, ଆବା ଆସିକରି ଘିଚିକି ଯଦି ଖାଇଦେବେ ବୋଲେ ତମେ ଖାଇପାରିବ କି? Hallelujah, hallelujah. ତା ପେଟ ପୂର୍ବ କି? କିଛି ଲାଭ ନାହିଁ, କିଛି ଲାଭ ନାହିଁ। ଏବେ ବାକ୍ୟ ଶୁଣିଥିବା, ବାକି ପବିତ୍ର ଆତ୍ମାକୁ ପାଇନଥିବା। ଏ ଭାଇମାନେ, ମୋର ଭାଇମାନେ, ମୋର ଭଉଣୀମାନେ, ପବିତ୍ର ଆତ୍ମାକୁ ଯେତେବେଳେ ଆମେ ନ ପାଇଥାଉ, ଏ ବାକ୍ୟ ସବୁବେଳେ ହଜି ଏକା। ଯେତିକି ଶୁଣିଲେ ବି ପାଣି ସେ କଣା ଥାଳିରେ କି କଣା ଡ୍ରମରେ ପାଣି ପୁରେଇଲେ ବୋଲେ ପାଣି ରହିବ କି? ହଁ, ରହିବ? ଗଳି ଏକା ଯାଉଥିବ, ଗଳି ଏକା ଯାଉଥିବ। ସେ ପାଣି ଯେତିକି ଦେଲେ ବି, ବଡ ବଡ ପାଇପ୍ ଲଗେଇଲେ ବି ସେ ପାଣି। ହାଲେଲୁୟା। ଆମର ଜୀବନ ହଉଛି ସେୟା, ଆମର ଜୀବନ ହଉଛି ସେୟା। ଆମକୁ ଚୁଟବାର ଅଛି, ଆମକୁ ଚୁଟବାର ଅଛି, ଭଲରେ ଚୁଟବାର ଅଛି। ଫେଭିକ୍ୱିକ ଲଗେଇଲେ ବି ଚୁଟି ହେବ ନାହିଁ, କୋଇ ସାବୁନ ଦ୍ୱାରା ଚୁଟି ହେବ ନାହିଁ, କୋ ଗମ ଦ୍ୱାରା ଚୁଟି ହେବ ନାହିଁ। ପବିତ୍ର ଆତ୍ମାକୁ ଗ୍ରହଣ କରି ଏ ବାକ୍ୟ ଦ୍ୱାରା ଆମର ଜୀବନକୁ ଚୁଟି ପାରବା, ଆମର ଜୀବନକୁ ଆମେ ପରିବର୍ତ୍ତନ କରିପାରିବା, ଆମ ଜୀବନରେ ବାକ୍ୟ ରଖିପାରିବା, ଆମ ଜୀବନରେ ବାକ୍ୟ ଜୀବିତ ହେଇକି ରହିବ। କାରଣ କାହିଁକି? ଆମର ପ୍ରଭୁ ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ଜୀବିତ ଅଟନ୍ତି। ହାଲେଲୁୟା। ଆଉ ତାଙ୍କର ମୁଖରୁ ଯାହା ବି ବାହାରୁଥିଲା ତାହା ସବୁ ଜୀବିତ। ମୋର ପ୍ରିୟମାନେ, ଆମମାନଙ୍କୁ ପ୍ରସ୍ତୁତ ହେଇ ରହିବାର ଅଛି। ମୁଁ ସବୁବେଳେ କହିଥାଏ, ଖ୍ରୀଷ୍ଟିଆନ ହେଇକି ରହିବା ନାହିଁ, ଖ୍ରୀଷ୍ଟ ଜୀବନ ଯାପନ କରିକି ରହିବା। ଖ୍ରୀଷ୍ଟିଆନ ହେଇକି ରହିବାଟା ବୃଥା ବିଷୟ, ବାକି ଖ୍ରୀଷ୍ଟ ଜୀବନ ଯାପନ କରିବା, ଏ ବାକ୍ୟ ଧରି ବଞ୍ଚିବା। ଏ ବାକ୍ୟ ଆମର ବାକ୍ୟ ଖାଦ୍ୟ ହେବ, ଏ ବାକ୍ୟ ଆମର କଣ କି ପାଣି ହେବ, ଏ ବାକ୍ୟ ଆମର ଜୀବନ ହେବ ଯେବେ ଆମେ ବଞ୍ଚିବା। ତେଣୁ ଆପଣମାନେ ପ୍ରତ୍ୟେକ ପ୍ରସ୍ତୁତ ହେଇକି ରୁହନ୍ତୁ, ପ୍ରତ୍ୟେକ ଆପଣମାନେ ରେଡି ହେଇକି ରୁହନ୍ତୁ ଯେ ଆମମାନଙ୍କ ଜୀବନରେ ଆମମାନେ ପ୍ରାର୍ଥନାରେ ରହିକି ବାକ୍ୟ ମୋ ଜୀବନରେ ରହୁ, ମୋ ଜୀବନରେ ପରିତ୍ରାଣ ଉପସ୍ଥିତ ହଉ, ମୋ ଜୀବନରେ ପବିତ୍ର ଆତ୍ମାକୁ ମୁଁ ପାଇବି। ସେ ପବିତ୍ର ଆତ୍ମା କେମିତି କରି ପାଇବା? ଏବେ ଆମର ଭେଣ୍ଡିଆ ମାନେ ଗୋଟେ ଦିଟା ବସିଛନ୍ତି। ପବିତ୍ର ଆତ୍ମାକୁ ଆମେ କେମିତି କରି ପାଇବା? ଏ ଆଜ୍ଞା, ଏ ପପକା ଆବା ପବିତ୍ର ଆତ୍ମା ବିଷୟ କଥା କହୁଛନ୍ତି, ମୋର ମନରେ ବାକ୍ୟ ରହୁନାହିଁ, ମୁଁ ଯେତିକି ଚେଷ୍ଟା କଲେ ବି। ଭେଣ୍ଡିଆ ମାନେ ଗୋଟେ ଲୋକ କଣ କଥା କହନ୍ତି ଜାଣିଛ? ଏ ଆଜ୍ଞା, ଏ ବାକ୍ୟ ଶୁଣିଲେ ତ ବିଜାର ଲାଗୁଛି, ଏ ବାକ୍ୟ ମନରେ ଏକା ରହୁନାହିଁ।
ଘଣ୍ଟା ଘଣ୍ଟା ବସୁଛନ୍ତି, ଏ ହାତ ଗୋଡ ମାନେ ଦୁଖି ଯାଉଛି, ମନ ତ ବିଜାର ଲାଗୁଛି, ବସି ତ ପାରୁନାହାନ୍ତି। ସତ କଥା କି ନା? ଏଇଟା ସତ କଥା। ଆମକୁ ଯେତେବେଳେ ପବିତ୍ର ଆତ୍ମାଙ୍କର ଏବେ ବୁଢା ବୁଢା ବାପା ମାନେ ଅଛନ୍ତି, ଏବେ ତୁମେ ପଚାର ତ ତମର ଗୋଡ ବଥା ହଉଛି କି ବୋଲେ ଆରାମସେ ଶୁଣୁଛନ୍ତି ସେମାନେ। Hallelujah, hallelujah. ଯୋଉମାନେ ପବିତ୍ର ଆତ୍ମାଙ୍କର ଉପସ୍ଥିତିରେ ଟିକେ ଆମେ ଅନୁଭବ ନ କରିଥାଉ, ଆମମାନଙ୍କୁ ନିଦ ଲାଗିବ, ଆମମାନଙ୍କୁ ହାଲିଆ ଲାଗିବ, ଆମମାନଙ୍କୁ ଶୁଣିବା ପାଇଁ ଇଚ୍ଛା ଲାଗିବ ନାହିଁ। ହାଲେଲୁୟା। ତେଣୁ ପବିତ୍ର ଆତ୍ମାଙ୍କ ଠାରେ ଆମମାନଙ୍କୁ ପ୍ରସ୍ତୁତ ହେଇକି ରହିବାର ଅଛି। ଏଇଠାରେ କିଏ ଆମେ ଛୋଟିଆ ମୋଟିଆ ଭୁଲ କାମ ନ କରି ରହିବା ଲୋକ ଅଛୁ କି? ଆମେ କିଏ ଭୁଲ କାମ ନ କରି ରହିଥିବା ଲୋକ ଅଛୁ କି ଆମେ? ନାଇଁ, ସମସ୍ତେ ଆମେ ଭୁଲ କାମ, ଛୋଟିଆ ମୋଟିଆ ବି ଆମେ ଭୁଲ କାମ କରୁଛୁ। ବାକି ଆମମାନଙ୍କୁ ରେଡି ହେବାର ଅଛି। ଆମମାନଙ୍କର ସେ ଛୋଟିଆ ମୋଟିଆ ଭୁଲକୁ ଆମମାନଙ୍କୁ କଣ କରିବାର ଅଛି? ଚୁଟବାର ଅଛି। ଡ୍ରମ୍ ଟିକେ ଡ୍ରମ୍ରେ ଆମେ ଫେଭିକ୍ୱିକ୍ ଲଗେଇବାର ଅଛି। ହାଲେଲୁୟା। ପାଣି ଗଳୁ ବୋଲିକି କି କଣ ପାଇଁ? ପାଣି ରହୁ ବୋଲିକି। ଆମେନ୍। Hallelujah, hallelujah. ଆଜି ଦିନ ଠାରୁ ବାକ୍ୟ ରହିବା ନିମନ୍ତେ, ଆଜି ଦିନ ଠାରୁ ମୁଁ ବାକ୍ୟ ମନେ ରଖିବା ନିମନ୍ତେ ତୁମୁଡି ବନ୍ଧ ଫୁକା ବା ଆସିକି ପ୍ରଚାର ଯାହା କରିଛି, ଆଗାମୀ ଦିନ ମାନଙ୍କ ମଧ୍ୟରେ ମୁଁ ଯେବେ ବି ଆସିବି ତେବେ ପଚାରିବି। ଏଇ ବାକ୍ୟ ତମର ଜୀବନରେ ରହିବା ନିମନ୍ତେ ଆଜି ଆମମାନଙ୍କର କଣା ଡ୍ରମକୁ ଆମମାନେ ଚୁଟବାର ଅଛି। Hallelujah, hallelujah. ଚୁଟି ପାରବା କି ନାହିଁ? ଚୁଟି ପାରବା କି ନାହିଁ? ସମସ୍ତଙ୍କ ମନରେ ମନେ ଟିକେ ଟିକେ ଡାଉଟ ଅଛି, ମନେ ରଖି ପାରିବି କି ନାହିଁ ବୋଲି କରି ନାଇଁ କି? Hallelujah, hallelujah. ଆମକୁ ଚୁଟବାର ଅଛି। ଆମମାନେ ପବିତ୍ର ଆତ୍ମାଙ୍କର ଉପସ୍ଥିତିରେ ଏଇ ଭାବରେ ମନେ ରଖିବାର ଅଛି ଯେ ଆମମାନଙ୍କୁ ପ୍ରଭୁଙ୍କର ଆତ୍ମା ଆମମାନଙ୍କୁ ମନେ ପକେଇଦେବ। ବେଳେ ବେଳେ ମଝି ମଝିରେ କିଏ କିଏ ସେ ପ୍ରକାର ମନେ ପକଉଥିବ କି ନାହିଁ? ଶୋଇଥିଲା ବେଳେ ବେଳେ ବି ବାକ୍ୟ ମନେ ପଡିବ, ସେ ଆବା ଏମିତି ପ୍ରଚାର କରିଥିଲା, ସେ ଆବା ଏମିତି କରିଥିଲା। ବାକି ଯୋଉମାନେ ମଧ୍ୟ ବି ଏଇଠାରେ ଥାଇକରି ଯେତେବେଳେ ବାହାର ଯିବ, ଆଜିର ବାକ୍ୟ କେମିତି ଥିଲା ବୋଲେ ବଢିଆ ଥିଲା, ଆଜି ବଢିଆ ଥିଲା। ପ୍ରଭୁଙ୍କର ସ୍ୱର୍ଗସ୍ଥ ଦାସ ମଧ୍ୟ ସେଟା ବେଶୀ କଥା କହନ୍ତି, ବଢିଆ ଥିଲା। ବାକି ସେ ବଢିଆ ଥିଲା କୋଉ ବିଷୟ ଥିଲା? ବଢିଆ ଥିଲା କୋଉ ବିଷୟ ପ୍ରଚାର ହେଲା? ଭଲ ଲାଗିଲା। Hallelujah, hallelujah. କୋଉ ପର୍ବ କହିଲେ ନାଇଁ ହୋ, ସେଟା ବାକି ମନେ ନାହିଁ, ବାକି ଭଲ ଲାଗିଲା। କୋଉ ବିଷୟ ଦେଲେ ଆମେ ଶୁଣିଲୁ? ପ୍ରଥମେ ହାନା ବିଷୟ ଶୁଣିଲୁ, ବିଶ୍ୱାସର ବିଷୟ ଶୁଣିଲୁ, ଧାର୍ମିକତାର ବିଷୟ ଶୁଣିଲୁ, ଶାନ୍ତିପୂର୍ଣ୍ଣ ଜୀବନ ଯାପନ କରିବାର ବିଷୟ ଶୁଣିଲୁ। ଏବେ ଶୁଣୁଅଛୁ ଆମମାନେ ପବିତ୍ର ଆତ୍ମାଙ୍କର ବିଷୟକୁ ଆମେ ଶୁଣୁଅଛୁ, ପବିତ୍ର ଆତ୍ମାଙ୍କ ସହିତ ଜୀବନ ଯାପନ। ଆପଣମାନେ ଯଦି ବାଇବେଲ ଟିକେ ଟିକେ ପଢୁଥିବେ, ଆମର ଭେଣ୍ଡିଆ ମାନେ ଗୋଟେ ଦିଟା ଟିକେ ଟିକେ ବି ଆମେ ପଢି ପାରୁଛୁ। ଆମେ ଟିକେ ଟିକେ ବାଇବେଲ ଶୁଣିବା। ଆଜିକାଲି ମୋବାଇଲ ମାନଙ୍କୁ ମଧ୍ୟ ବାଇବେଲ ରହିଯାଉଛି। ବେଳେ ବେଳେ ଟିକେ ଟିକେ ସମୟ ବାହାର କରିକି ଆମେ ବାଇବେଲ ପଢିବା। ଏ ବାଇବେଲ ପଢିଲେ କଣ କି ଆମ ଠାରେ ଥିବାର ଖରାପ ଗୁଣ ବାହାରିକି ଯିବ। ଯେତେବେଳେ ପାଣି ଫୁଲ ହେଇକି ଥିବ, ଏଠାରେ ପାଣି ଫୁଲ ହେଇକି ଅଛି, ଏଠାରେ ପାଣି ଫୁଲ ହେଇକି ଅଛି, ଏ ପାଣିକୁ ଏଠାରେ ଢଳା ହେବ ବୋଲେ ଏ ପାଣି ଏମିତି ଆଉ ଥରେ ସବୁ ଧରବ କି? ସବୁ ଧରବ କି? କଣ ହେବ? ଏଟା ଥିବା ଏ ପାଣି ଭିତରକୁ ଯିବ ଆଉ ଏ ପାଣିକୁ ବାହାର କରବ। Hallelujah, hallelujah, hallelujah. ଆମେ ଯାହା ଖରାପ ଖରାପ କାମ ମାନେ ଛୋଟିଆ ମୋଟିଆ କାମ ମାନେ କରିଛୁ, ଯେତେବେଳେ ଆମେ ବାକ୍ୟକୁ ଆମେ ଶୁଣୁ, ବାକ୍ୟକୁ ଆମେ ଗ୍ରହଣ କରୁ, ଆମର ପାଣି ଢାଳିଲା ପରେ ଆମ ଜୀବନରେ ପରିବର୍ତ୍ତନ ଆସିବ। ଆମର ସବୁ ଖରାପ କାମ ଧୀରେ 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 ବାହାରିବ। ହାଲେଲୁୟା। ଆମମାନେ ଧାର୍ମିକ କାମରେ ଆମମାନେ ଆମର ଜୀବନ ପରିବର୍ତ୍ତନର ଜୀବନ ରହିବ। ଆମର କଥା ଷ୍ଟାଇଲ ପରିବର୍ତ୍ତନ ହେବ, ଆମର ଡ୍ରେସିଂ ଷ୍ଟାଇଲ ପରିବର୍ତ୍ତନ ହେବ। ଆମମାନେ ଘରେ ଶାନ୍ତିରେ ରହିବା, ଘରେ ଆମମାନେ ଝଗଡ଼ା ଝାଟି ହେବା ନାହିଁ, ଘରେ ଆମମାନେ ଅସୁବିଧାରେ ରହିବା ନାହିଁ। ମୁଁ ବହୁତ ଖୁସି ହେଲି ଯେ ଆବା ଯେତେବେଳେ କହିଲେ ଯେ ଆମର ଯେତେବେଳେ ପ୍ରାର୍ଥନା ହୁଏ, ଆମେମାନେ ଜାଣୁ କି ନ ଜାଣୁ, ଆମେ ସମସ୍ତେ କାମ ଦାମ ବନ୍ଦ କରିକି ସେଦିନ ପ୍ରାର୍ଥନାରେ ରହିବା ପାଇଁ ଆମେ ଚେଷ୍ଟା କରୁ। ହାଲେଲୁୟା। ବଡ଼ ବିଷୟ ସେଇଟା। ସେଟା ତ ରହୁଛୁ, ଆମେ ସମୟ ବିତଉଛୁ ପ୍ରଭୁଙ୍କ ଠାରେ, ବାକି ଆମମାନଙ୍କୁ ପ୍ରଭୁଙ୍କର ବାକ୍ୟ ଯେତେବେଳେ ଆମ ଜୀବନରେ ମନେ ନାହିଁ, ତେବେ ଆମ ଜୀବନରେ କିଛି ଲାଭ ନାହିଁ। ଏ ହଜାରେ ଦିନ ପର୍ଯ୍ୟନ୍ତ ବାକ୍ୟ ଶୁଣିଲେ ବି କିଛି ଲାଭ ନାହିଁ। ମନେ ରଖିବା ନିମନ୍ତେ ଆମମାନଙ୍କୁ ବଡ଼ ବିଷୟ। ଯେତେବେଳେ ରୋଗ ଆସିବ, ଯେତେବେଳେ ସମସ୍ୟା ଆସିବ, ଝିଅ ଭଉଣୀ କେତେ ଦିନ ନାଇଁ କେତେ ଦିନ ତାଙ୍କେ ଭଲ ହେଲା ପରେ ମଧ୍ୟ ଥରେ କେରଳ ଯାଇଥିଲେ, ତାପରେ ମଧ୍ୟ ମନେ ରଖିଥିଲେ ମତେ ପ୍ରାର୍ଥନା କରିବାର ଅଛି।
ମତେ ଧନ୍ୟବାଦ ଦେବାର ଅଛି। Hallelujah, hallelujah. ବଡ ବିଷୟ ମୋର ପ୍ରିୟ ମାନେ, ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରଭୁଙ୍କର ଉପସ୍ଥିତି ରହିବା। ଏଇ ସମୟରେ ଆମେ ସମସ୍ତେ ଠିଆ ହେଇଯିବା। ଆମ ଓଡ଼ିଆରେ କଣ କହିବେ? ନିଶିନାସୁ, ସମସ୍ତେ ଆମେ ନିଶିନାସୁ। ହାଲେଲୁୟା। ଆଉ ମଝିରେ ଟିକେ ଆମେ ବାଟ ଛାଡବା, ଦି ପଟେ ଆମେ ଟିକେ ବାଟ ଛାଡବା। ଆଉ ଆଜି ଯାହା ବିଷୟ ଆପଣମାନେ ପ୍ରଭୁଙ୍କ ଠାରେ ପାଇବେ, ଆଜି ଯାହା ବିଷୟ ଅଛି ଆପଣମାନେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବେ, ମୋର ପ୍ରିୟମାନେ, ପବିତ୍ର ଆତ୍ମାଙ୍କର ବିଷୟକୁ ପାଇ ପ୍ରାର୍ଥନା କରିବା ନିମନ୍ତେ ରେଡି ହୁଅନ୍ତୁ। ଯଦି ବି ଭେଣ୍ଡିଆ ମାନେ ବାହାରେ ଅଛୁ, ତାହେଲେ ଭିତରକୁ ଆସିବା। ଆଉ ଟିକେ ପିଲାମାନଙ୍କୁ ଆମେ ରେଡି କରିବା, ପୁଣି ଆମେ ପ୍ରସ୍ତୁତ ହେବା। ଆମମାନେ ଛୋଟିଆ ମୁଟିଆ ଜଣାତରେ ଅଜଣାତରେ ଜଣକୁ ବି ଛୋଟିଆ ମୁଟିଆ କଥା କରିଛୁ, ଜଣକୁ ବି ଆମେ ଛୋଟିଆ ଠକିଛୁ, ଜଣକୁ ବି ଆମମାନେ କଥା କହିବା ସମୟରେ ଆମମାନେ ଭୁଲ କରିଛୁ। ଆମମାନଙ୍କୁ ସବୁ ବିଷୟ କ୍ଷମା ମାଗି ପବିତ୍ର ଆତ୍ମାକୁ ପାଇବା ନିମନ୍ତେ ଆମମାନେ ପ୍ରାର୍ଥନା କରିବା। ଆମମାନେ ବର୍ଷ ବର୍ଷ ଧରି ଆମମାନେ ଖ୍ରୀଷ୍ଟିଆନ ହେଇଛୁ, ବର୍ଷ ବର୍ଷ ଧରି ଆମମାନେ ଗିର୍ଜା ଯାଉଛୁ, ବର୍ଷ ବର୍ଷ ଧରି ବାଇବେଲ ପ୍ରଚାରକ ମାନଙ୍କ ଠାରୁ ଆମମାନେ ଶୁଣୁଛୁ, ବାକି ପ୍ରଭୁ ଆମ ଜୀବନରେ ଖଣ୍ଡେ ହେଇନାହିଁ ଅଛି। ପ୍ରଭୁ, ତୁମେ ଆମମାନଙ୍କୁ ଦୟା କର, ତୁମରି ପବିତ୍ର ଆତ୍ମାକୁ ଆମମାନଙ୍କୁ ଦିଅ। ଖାଲି ଉଦ୍ଧାର ପ୍ରାପ୍ତି ନୁହେଁ ପ୍ରଭୁ, ଆମମାନଙ୍କୁ ପରିତ୍ରାଣ ପ୍ରାପ୍ତି ହେବାର ଅଛି। Hallelujah, hallelujah. ଆମେ ସମସ୍ତେ ରେଡି ଅଛୁ କି? ରେଡି ଅଛୁ କି? ସବୁ ଇଂଲିଶ ଆମେ ଜାଣିଲୁଣି ଟିକେ ଟିକେ। Hallelujah, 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 hallelujah. ଆମେ ସମସ୍ତେ ଟିକେ ଟିକେ ଇଂଲିଶ ଜାଣିଲୁଣି। ସମସ୍ତେ ରେଡି ଅଛୁ ଆମେ? ତୋଲ ଆଜନ ଆସୁ କି? ହଁ, ମାମାଙ୍କ ଠାରୁ ତୋଲ ଆଜନ ଆସୁ କି? ହଁ, ଯଦି ବି ଆମେ ତୋଲ ଆଜନ ଆସୁ, ଯଦି ବି ଆମେ ରେଡି ହେଇଛୁ, ତାହେଲେ ମୁଇଁ ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରିବି, ପ୍ରଭୁ ଆପଣମାନଙ୍କ ଠାରେ ସବୁ ବିଷୟ କରିବା ନିମନ୍ତେ। ଏଇଟାରେ ମୁଇଁ ଗୋଟେ ବିଷୟ ପଚାରିବା ନିମନ୍ତେ ଚାହିଁବି, କେତେ ଜଣ ଆମେ ନାଶ ଖାଉଛୁ? କିଏ ଯଦି ଧରିଛୁ, କିଏ କିଏ ଧରିଛୁ କି?
ସମସ୍ତେ କହୁଛି।
ତାହେଲେ ଆମେ ସାଇଡକୁ ଟିକେ ରଖିବା ପ୍ରାର୍ଥନା ପୂର୍ବରୁ। ଯଦି ଧରିଛୁ, ମୁଁ ଏପଟେ ହେଇଯାଇଥିବି, ଧୀରେ ଧୀରେ ଯାଇକରି ରଖିକରି ଆଇବା। ତାପରେ ଆମେ ପ୍ରାର୍ଥନାକୁ ଆମେ ଆରମ୍ଭ କରିବା।
ସାଇଡ ରଖ।
ଲାଜ ହୁଅନ୍ତୁ ନାହିଁ। ଯଦି ବି ଆମେ ଧରିଛୁ ନାଶ, ତାହେଲେ ଆମେ ଧୀରେ ନେଇକି ରଖିବା, ପୁଣି ଆମେ ପ୍ରାର୍ଥନା କରିବା ନିମନ୍ତେ ଯିବା।
ଦାଦା, ଦାଦା।
ଏ ପାଖରେ ଆଖରେ ରଖନ୍ତୁ ନାହିଁ, ଧୀରେ ଫିଙ୍ଗି ଦିଅନ୍ତୁ ନାହିଁ, ଧୀରେ ଟିକେ ସାଇଡ କରିବା ଆମମାନେ, ପୁଣି ଆମମାନେ ପ୍ରାର୍ଥନା କରିବା ନିମନ୍ତେ ଯିବା। ମୁଁ ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରିବି, ଆପଣମାନେ ସବୁ ବିଷୟ ଆପଣମାନେ ପାଇବେ ଯୀଶୁଙ୍କ ନାମରେ।
Aju itka kado.
नहीं के को तू उसका
Nike heko ke nitta man. Jada kodi dur mi ammi.
Hallelujah, hallelujah.
Hallelujah, hallelujah,
ଆମେ ଯଦି ରେଡି ଅଛୁ, ଆମେ ପ୍ରାର୍ଥନା କରିବା ନିମନ୍ତେ ଯିବୁ। Hallelujah, hallelujah.
hallelujah, hallelujah.
ଯାହା ପରିସ୍ଥିତି ହେଉନା କାହିଁକି ମୋର ପ୍ରିୟମାନେ, ସୁସ୍ଥତା ଠାରୁ ବଡ ବିଷୟ ଅଟେ ପବିତ୍ର ଆତ୍ମାକୁ ପାଇବା। ଯେତେବେଳେ ଅସୁବିଧା ଆସିବ, ଯେତେବେଳେ ସମସ୍ୟା ଆସିବ, ଯେତେବେଳେ ଆମେ ପବିତ୍ର ଆତ୍ମାକୁ ପାଇଥିବା, ଆମମାନଙ୍କୁ ତାହା କାମରେ ଲାଗିବ। କାରଣ କାହିଁକି? ସେ ଆମକୁ ବାକ୍ୟ ମନେ ରଖିବା ନିମନ୍ତେ ସାହାଯ୍ୟ କରିଥିବ। ସେ ବାକ୍ୟ ହଠାତ୍ କି ଆମମାନେ ବାହାର କରିପାରବା ଆଉ ଆମମାନଙ୍କର ସବୁକୁ ବାହାର କରିବା। ଯେତେବେଳେ ଆମମାନେ ଶିକାରକୁ ଯାଉଛୁ, ଶିକାରକୁ ଗଲାବେଳେ ଆମର ପାଖରେ କଣ କଣ ଥାଉଛି? ଫାଷ୍ଟ ଥାଉଛି ଆମର ମୁଣ୍ଡରେ ଥାଉଛି କଣ? ଲାଇଟ୍ ଥାଉଛି। ଲାଇଟ୍ ଥାଉଛି କି ନାହିଁ?
हाँ,
ରାତିରେ ବି ଯାଉଛୁ, ଯୋଉଟା ଆମେ ଯାଉଛୁ, ପ୍ରାୟ ସନ୍ଧ୍ୟା ଉପରବେଳିକି ଯିବା ଲୋକମାନେ ମଧ୍ୟ ବି ଶିକାର ଧରି ଗଲାବେଳେ ଆମକୁ ଲାଇଟ୍ ଲଗେଇ ଧରିଥାଉଛୁ। ସେ ଲାଇଟ୍ ମାନେ ଏମିତି ପଏଣ୍ଟ ଲାଇଟ୍ ଠିକ୍ କିନା ଦେଖାଯିବା ଲାଇଟ୍ କି ନାହିଁ?
हाँ,
ମିରି ମିରି ଲାଇଟ୍ ଧରିକି ଯାଉଛୁ କି ପୁରା ଧରିଥିବାଟା?
हाँ,
ଯଦି ବି ଆମେ ଯୋଉ ଶିକାର ଯୋଉ ଅସ୍ତ୍ର ଧରିକି ଯାଉଛୁ, ସେଇଟା ଭେଜାଲଟା ଧରିକି ଯାଉଥାଉଛୁ କି କିନ୍ଦ୍ରା ଧରି ଯାଉଛୁ?
हाँ,
ପୁରା ଦେଖିକି ଠା ଫାଟିଲା ପରି, ପୁରା ପୁରି ସେଠି ଏକା ଢୁଲିଲା ପରିକା ନାଇଁ କି?
हाँ।
ପୁରା ରେଡି କରିକି ଯାଇଥାଉଛୁ। ଯେତେବେଳେ ଆମେ ରେଡି ହେଇନଥାଉ, ଯେତେବେଳେ ଆମେ କମଜୋର ହେଇନଥାଉ, ଆମଠାରେ ଗୋଟେ ପ୍ରିୟ ଗୋଟେ ଦାସ ଥିଲେ ପ୍ରଭୁଙ୍କର ଅଛନ୍ତି, ତାଙ୍କେ ମଧ୍ୟ ସାମାନ ଥିଲା ସିନା, ଯେତେବେଳେ ଜନ୍ତୁ ଆସୁଛି ତାଙ୍କେ ପାରିଲେ ନାହିଁ, ନାଇଁ କି ଆଜ୍ଞା? ତାଙ୍କୁ ଢୁଲେଇ କରି ଚିରଫାର କରିଦେଲା। ସେମିତି ଯଦି ବି ଆମେ ରେଡି ନଥାଉଛୁ, ମୁଁ କହିଲି କଣ, ସିଂହ ପ୍ରାୟ ଗର୍ଜନ କରୁଛି ମୋର ପ୍ରିୟମାନେ, ଆମର ବାକ୍ୟକୁ ହରଣ କରି ନେବା ନିମନ୍ତେ। ଆମର ବାକ୍ୟକୁ ହରଣ କରି ନେଲା ପରେ ଆମମାନଙ୍କୁ ଚିରି ଫାଡ଼ି ଦେବ।
ତେଣୁ ଆମମାନଙ୍କୁ ପ୍ରସ୍ତୁତ ହେଇ ରେଡି ହେଇକି ରହିବାର ଅଛି ପ୍ରଭୁଙ୍କର ବାକ୍ୟକୁ ମନେ ରଖିବା ନିମନ୍ତେ, ପ୍ରଭୁଙ୍କର ବିଷୟକୁ ଆମମାନଙ୍କୁ ମନେ ରଖିବା ନିମନ୍ତେ। ଆସୁ ଏଇ ସମୟରେ ଆମେ ସମସ୍ତେ ଆଖି ବନ୍ଦ କରିବା, ଆମର ଆଖି ବନ୍ଦ କରିବା, ଆଖି ବନ୍ଦ କରିବା।
ଆଜଗୁଲେ ଲୋକ ସୁଞ୍ଜିନାସୁ ପ୍ରାର୍ଥନା କିବା ପାଇଁ ସନାସୁ।
କାଡ଼କା ସୁଞ୍ଜିନାସୁ ପୁଣି ଆମମାନେ ନିଜ ନିଜର ଅନକୁ ଆମମାନେ ଅନୁତାପ କରିବା। ମୁଁ ମୋ ଜୀବନରେ ମୁଁ ବହୁତ ସାରା ବାକ୍ୟ ଶୁଣିଛି, ମୁଁ ମୋ ଜୀବନରେ ମୁଁ ବହୁତ ସାରା କଥା ଶୁଣିଛି, ମୁଁ ମୋ ଜୀବନରେ ମୁଁ ବହୁତ ସାରା ପ୍ରଚାରକମାନଙ୍କ ଠାରୁ ବାକ୍ୟ ଶୁଣିଛି, ବାକି ମୋ ଜୀବନରେ ବାକ୍ୟ ଟିକେ ବି ମନେ ରହୁନାହିଁ। ପ୍ରଭୁ ଯୀଶୁ, ତୁମେ ମତେ କ୍ଷମା କର। ଆଜା ମାନେ ଆମେ ଠିଆ ହେଇଯିବା, ଆଜା ମାନେ ଆମେ ଠିଆ ହେଇଯିବା। ଆଜା ପଛେ ଥିବା ଆଜା ଆୟା ଆମେ ନିଙ୍ଗାଟୁ। ହଁ, ଆମମାନେ ପ୍ରାର୍ଥନା କରିବା ନିମନ୍ତେ ଯିବା। ପ୍ରଭୁ ଆପଣମାନଙ୍କର ପ୍ରାର୍ଥନା ଶୁଣିବେ। ଆଜି ଯଦି ବି ଯିଏ ଚାହୁଁଛନ୍ତି ନାଶ ଯଦି ଛାଡ଼ିବା ପାଇଁ ଚାହୁଁଛୁ କି ପୁଡ଼ିଆ ଛାଡ଼ିବା ପାଇଁ ଚାହୁଁଛୁ କି ମଦ ଛାଡ଼ିବା ପାଇଁ ଚାହୁଁଛୁ, ତାହେଲେ ଆପଣମାନେ ରେଡି ହୁଅନ୍ତୁ। ଆଜି ଆମେ ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରିବୁ, ନିଶ୍ଚୟ ଯୀଶୁଙ୍କ ନାମରେ ସବୁ ଛାଡ଼ି ପାରିବେ। Hallelujah, Hallelujah, Hallelujah.
Hallelujah. Hallelujah. Hallelujah.
ଆପଣମାନେ ରେଡି ହୁଅନ୍ତୁ ଆଉ ନିଜେ ନିଜକୁ ଅନୁତାପ କରନ୍ତୁ। ପ୍ରଭୁ ଆଜି ଆପଣମାନଙ୍କର ସବୁ ସମସ୍ୟାକୁ ସେ ଦୂରେଇ ନେବା ନିମନ୍ତେ ରେଡି ଅଟନ୍ତି। ହାଲେଲୁୟା। ଆସ ଏ ସମୟରେ ଆମେ ସମସ୍ତେ ଆଖି ବନ୍ଦ କରିବା, ପୁଣି ଆମେ ପ୍ରାର୍ଥନା କରିବା ନିମନ୍ତେ ଯିବା। ଆମେ ଆଖି ବନ୍ଦ କରିବା ସମସ୍ତେ, କିଏ ବି କାହାକୁ ଦେଖିବା ନାହିଁ। କୋ ଝିଅ କୋ ଝିଅକୁ ନାହିଁ, କୋ ବାପା କୋ ବାପାକୁ ନାହିଁ, କୋ ଭେଣ୍ଡିଆ କୋ ଭେଣ୍ଡିଆକୁ ନାହିଁ। ସମସ୍ତେ ଆମେ କାନଗା ଆମେ ବନ୍ଦ କରିବା, ନିଜର ଆଖିକୁ ଆମେ ବନ୍ଦ କରିବା, ନିଜର ଆଖିକୁ ଆମେ ବନ୍ଦ କରିବା, ନିଜର ଆଖିକୁ ଆମେ ବନ୍ଦ କରିବା, ପ୍ରଭୁଙ୍କର ଉପସ୍ଥିତିକୁ ଆମେ ବନ୍ଦ କରିବା,
ଆଜଗୁଲି ଲୋକ ନିଜ ନିଜର ଏଙ୍ଗା ବିଷୟ ତିନି ଆଜ ମେହନାସୁ ଏଙ୍ଗା ସାରେ ଚକ୍ଷୁ ବାତନ ବନ୍ଦ ଗିନାସୁ ଏଙ୍ଗା ପ୍ରାର୍ଥନା ଗିନାସୁ,
ଆମର ଆଖିକୁ ଆମେ ବନ୍ଦ କରିବା, ପୁଣି ଆମେ ପ୍ରାର୍ଥନା କରିବା। ପ୍ରଭୁଙ୍କର ଉପସ୍ଥିତିରେ, ପ୍ରଭୁଙ୍କର ସାନ୍ନିଧ୍ୟରେ ଆମେ ପ୍ରାର୍ଥନା କରିବା। ଆମର ଆଖି ବନ୍ଦ କରିବା,
ଧନ୍ୟବାଦ ପ୍ରଭୁ। Hallelujah, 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 ହାଲେଲୁୟା।
ପ୍ରାର୍ଥନା ଗିନାସୁ।
ଆମର ଆଖିକୁ ଆମେ ବନ୍ଦ କରିବା, ପୁଣି ଆମେ ଅନୁତାପର ସହ ପ୍ରାର୍ଥନା କରିବା।
ହାଲେଲୁୟା। ଧନ୍ୟବାଦ ପ୍ରଭୁ ବାପା। ହାଲେଲୁୟା। ଧନ୍ୟବାଦ ପ୍ରଭୁ ବାପା।
ଆଜ କାନକା ସୁଞ୍ଜିନାସୁ ଏଙ୍ଗା ପ୍ରାର୍ଥନା ଗିନାସୁ। ନିଜ ନିଜର ବିଷୟ ତିନି ପେନୁ ବାକ୍ୟ ସନାସୁ।
ଧନ୍ୟବାଦ ପ୍ରଭୁ ବାପା। ଗୌରବ ସମ୍ଭ୍ରମ ଧନ୍ୟବାଦ ପ୍ରଭୁ ବାପା।
ଯଦି ମେକଲା ମୁର୍ମିନାସୁ ପେନୁ ପାପ
ଓ ସ୍ୱର୍ଗ ପୂର୍ତ୍ତି ତିରିଶା ମନାତେ ରାଜା ମାନେ ରାଜା ତେ ପେନୁ ଗଣକଟେ ପେନୁତେ ପ୍ରଭୁ ବାପା।
ମନ୍ଦ ମନ୍ଦର ଅନ୍ୟାୟ ଅତ୍ୟାଚାର ଅପରାଧ କାଟାଜି ପେନୁ ବାକ୍ୟ ସ୍ୱୀକାର ଗିନାସୁ।
ପ୍ରଭୁ ନିଜର ଅନୁଗ୍ରହ, ନିଜର ଅନୁଗ୍ରହ, ନିଜର ଆଶୀର୍ବାଦ, ନିଜର ମେଲା ପ୍ରଭୁ ବାପା। ପ୍ରଭୁ ଇନ ଗୁଲେ ପନ୍ଦାଟତେ ପ୍ରଭୁ ବାପା ହୃଦୟ ରାଜା ଯୀଶୁ ଇନ ଗୁଲେ ପୁଞ୍ଜିନା ପାଦା ହିତେ କତେ ପ୍ରଭୁ ବାପା।
ଏଲମାନ୍ଦର ପାପ ଏଲମାନ୍ଦର ପ୍ରଭୁ ଏଲମାନ୍ଦର ଅସମାସି ଆନନ୍ଦ
ଆନର ବୁଝ ପାପ ପ୍ରଭୁ ବାପା। ରାଜା ଯୀଶୁ ନିଜର ଆଶୀର୍ବାଦ, ନିଜର ମେଳ, ନିଜର ପ୍ରଭୁ ବାପା।
ପେନୁ ବାକ୍ୟ
ଆମେ ଯଦି ନାଶ ଖାଉଛୁ ତାହେଲେ ପ୍ରଭୁଙ୍କର କ୍ଷମା ମାଗିବା।
ରାଜା ଯୀଶୁ ରୋଇ ଆତ୍ମାନା ପ୍ରଭୁ ଅନେକ ପ୍ରକାର ପ୍ରଭୁ ବାପା।
ଆମେ ଯଦି ଭୁଲ କରିଛୁ ପ୍ରଭୁଙ୍କଠାରେ କ୍ଷମା ମାଗିବା।
ରୋଇ ଲକ୍ଷଣ ଟିକା ପ୍ରଭୁ ବାପା।
ପ୍ରଭୁ ତୁମେ ମତେ କ୍ଷମା କର, ପ୍ରଭୁ ଯୀଶୁ ତୁମେ ମତେ ଦୟା କର,
ନିଜର ପବିତ୍ର ଆତ୍ମାତେ ପ୍ରଭୁ ହରଣ କୀର୍ତ୍ତିନାରା ପ୍ରଭୁ ବାପା ନିନ୍ଦା ବାକ୍ୟତେ ହେ ରାଜା ଯୀଶୁ ନି ପଦଡ଼ା ଟିକା ପ୍ରଭୁ ବାପା ସେ ଦୂରକାନ ପ୍ରଭୁ ବାପା।
ପ୍ରଭୁ ତୁମେ ମତେ ଦୟା କର,
ନିନ୍ଦି ବାକ୍ୟ ସିଂହ ପ୍ରଭୁ ବାପା।
ଉଦ୍ଧାର କର।
ନାଇ ହୃଦୟ ଆତ୍ମତା ବରାୟଣ ପ୍ରଭୁ ବାପା।
ପ୍ରଭୁ ତୁମେ ମତେ ଦୟା କର, ମୋର ପାପ ତୁମେ କ୍ଷମା କର, ଭୁଲକୁ ତୁମେ କ୍ଷମା କର।
ପବିତ୍ର ଆତ୍ମତେ ପାନବା ସେଲାତେ ପ୍ରଭୁ ବାପା।
ମୁଁ ଜାଣି ଜାଣି ମଧ୍ୟ ଭୁଲ କରିଛି, ମୁଁ ଜାଣି ଜାଣି ମଧ୍ୟ ଭୁଲ କରିଛି, ମୁଁ ଜାଣି ଜାଣି ମଧ୍ୟ ଭୁଲ କରିଛି।
ରାଜା ଯୀଶୁ ଆନଡ଼ କିସେ ପ୍ରଭୁ ବାପା। ଶିବପା ବେସାଞ୍ଜେ ଏନା କତେ ପିନେଞ୍ଜେ ଆମ ଅନା କିନା ମନ୍ଦା ପ୍ରଭୁ ଇ ନମ୍ବା ବେସାଞ୍ଜେ ପ୍ରଭୁ ବାପା।
ଯୀଶୁ ତୁମେ ମତେ କ୍ଷମା କର, ଯୀଶୁ ତୁମେ ମତେ କ୍ଷମା କର।
ଏଙ୍ଗା ଅନ୍ନା ନାରା ଇ ରୋଇ ଇଚାଞ୍ଜରେ ଦଡ଼ ଇସୁ ପ୍ରାର୍ଥନା ଧନ୍ୟବାଦ।
ମୁଁ ଯେଭଳି ତୁମ ନାମରେ ବଢ଼ିବି, ତୁମର ସନ୍ତାନ ହେବି। ସମସ୍ତେ ଆମେ କ୍ଷମା ମାଗି ଆମେ ପ୍ରାର୍ଥନା କରିବା ନିମନ୍ତେ ଯିବା। ଆମେ ପ୍ରାର୍ଥନା କରିବା ନିମନ୍ତେ ଯିବା।
Hallelujah, hallelujah,
ଆମେ ନିଜକୁ ଆମେ କ୍ଷମା ମାଗିବା ପ୍ରଭୁଙ୍କ ଠାରେ।
ଧନ୍ୟବାଦ,
ଆମର ବାକ୍ୟ ମନେ ରହୁନାହିଁ, ଆଜି
hallelujah.
ଧନ୍ୟବାଦ ପ୍ରଭୁ।
ବାକ୍ୟ ମନେ ରହିବା ନିମନ୍ତେ ଆମେ ପ୍ରାର୍ଥନା କରିବା।
ବାକ୍ୟ ରାହି
ସ୍ୱର୍ଗ ପୂର୍ତ୍ତି ତିରିଶା ମନାତେ ରାଜା
ପ୍ରଭୁ ପରମେଶ୍ୱର ଆମମାନଙ୍କର ବାକ୍ୟ ଶୁଣିବେ, ଆମର ପ୍ରାର୍ଥନା ଶୁଣିବେ।
ପବିତ୍ର ଆତ୍ମା ବାମେ ଏଗା ପରିତ୍ରାଣ ପାନାସୁ ଏରାଡ଼ି କାଜ ପେନୁ ବାକ୍ୟ
ପ୍ରଭୁ ପରମେଶ୍ୱର ଆମକୁ ଉତ୍ତର ଦେବେ।
ଧନ୍ୟବାଦ ପ୍ରଭୁ।
ପେନୁ ବାକ୍ୟ ପେନୁ ବାକ୍ୟ ପ୍ରାର୍ଥନା
ଯୀଶୁ ଧନ୍ୟବାଦ ପିତା ପ୍ରଭୁ ପରମେଶ୍ୱର।
ପିତା।
ଏଗା
ମହାନ ପ୍ରଭୁ ପରମେଶ୍ୱର ପିତା ତୁମକୁ ଧନ୍ୟବାଦ ଦଉଛୁ।
ପାପ ପେନୁ ବାକ୍ୟ ସ୍ୱୀକାର ଗିନାସୁ ନିଶ୍ଚିନ୍ତ
ସର୍ବଶକ୍ତିମାନ ପ୍ରଭୁ ପରମେଶ୍ୱର ଆମେ ଧନ୍ୟବାଦ ଦଉଛୁ।
ନିଶ୍ଚିନ୍ତ।
ପିତା ପ୍ରଭୁ ପରମେଶ୍ୱର,
Hallelujah.
ମହାନ ପ୍ରଭୁ ପରମେଶ୍ୱର ଆମେ ତୁମକୁ ଧନ୍ୟବାଦ ଦଉଛୁ। ହାଲେଲୁୟା। ପିତା ପ୍ରଭୁ ପରମେଶ୍ୱର ଆମେ ତୁମକୁ ଧନ୍ୟବାଦ ଦଉଛୁ।
Hallelujah, hallelujah, hallelujah,
କରୁଣା ନିଧାୟ ପ୍ରଭୁ ପରମେଶ୍ୱର ଆମେ ତୁମକୁ ଧନ୍ୟବାଦ ଦଉଛୁ। ପ୍ରଭୁ ଯୀଶୁ ଏ ସମୟରେ ବାପା ଯେତେ ଲୋକ ମଧ୍ୟ ବାପା ପ୍ରାର୍ଥନା
ପ୍ରାର୍ଥନା
ଗୁଲେ କତରେ ପ୍ରାର୍ଥନା କିଦୁ ନିଜେ ନିଜେ ପାପ ଜଣେ କିଦୁ।
କରୁଛନ୍ତି, ଓ ପ୍ରତ୍ୟେକଙ୍କ ଠାରେ ତୁମର ଉପସ୍ଥିତି ଆସିବା ନିମନ୍ତେ, ତୁମରି ସାନ୍ନିଧ୍ୟ ଆସିବା ନିମନ୍ତେ ଆମେ ପ୍ରାର୍ଥନା କରୁଛୁ।
ଏଙ୍ଗା ପେନୁ ପ୍ରାର୍ଥନା ପେନବା ଘଟନା ପ୍ରାର୍ଥନା ପେନ୍ଦାନେ ଯେ ଏଙ୍ଗା ଉତ୍ତର ଶିବା ଘଟନା ଉତ୍ତର ସିଆନ ଯେ ଅନା ସେଲୁ ପ୍ରାର୍ଥନା କିବନ୍ତା ଗୁଲେ ପ୍ରାର୍ଥନା କିଦୁ ନେଞ୍ଜୁ ପେନୁ ମାକେ ମନ୍ଦାନ ଯେ ଇଦେ ପେନୁ ବେସ୍ତିଞ୍ଜେ ଯେ ଆନ ମିକେ ମଞ୍ଜାଇ ଏଙ୍ଗା ଇନୁ ନଙ୍ଗେ ଆର୍ଥାଟୁ ଆନ ମିକେ ବାଇ ଜାନରିଗା ଏତିକି ଧନ୍ୟବାଦ।
ପିତାବେ ପ୍ରଭୁ ପରମେଶ୍ୱର ତୁମ ନାମ ଧନ୍ୟବାଦ। ନିଦାର ବାନାତେ ପିତାବେ ପ୍ରଭୁ ପରମେଶ୍ୱର ପିତାବେ ଆମେ ତୁମ ନିକଟରେ ପ୍ରାର୍ଥନା କରୁଛୁ। ପିତାବେ ତୁମ ନିକଟରେ ଆମେ ପ୍ରାର୍ଥନା କରୁଛୁ। ମୁଖ ଖୋଲି ପ୍ରାର୍ଥନା କରନ୍ତୁ ମୋର ପ୍ରିୟମାନେ, ଆପଣମାନେ ପ୍ରାର୍ଥନା କରନ୍ତୁ। ପ୍ରଭୁ ଆପଣମାନଙ୍କ ଦୁଃଖକୁ ଜାଣିବା ନିମନ୍ତେ ଚାହାନ୍ତି। ପ୍ରଭୁ ଆପଣମାନଙ୍କୁ ଚେଷ୍ଟା କରନ୍ତି
ପ୍ରାର୍ଥନା
ଗୁଲେ
ପ୍ରାର୍ଥନା କରିବା ନିମନ୍ତେ।
ଯୀଶୁଙ୍କ ନାମରେ ପିତାବେ, ପ୍ରଭୁ ଆମ ସହିତ ଅଛନ୍ତି। ପ୍ରଭୁ ଆମ ନିମନ୍ତେ ପ୍ରାର୍ଥନା କରିବା ନିମନ୍ତେ ସେ ରେଡି ଅଛନ୍ତି। ସେ ମହାନ ପ୍ରଭୁ ପରମେଶ୍ୱର, ସେ ଆମମାନଙ୍କର ପ୍ରାର୍ଥନା ସେ ଶୁଣିବା ପ୍ରଭୁ ପରମେଶ୍ୱର। ପ୍ରତ୍ୟେକ ଅନୁତାପର ସହ ପ୍ରାର୍ଥନା କରନ୍ତୁ। ପ୍ରଭୁ ରେଡି ଅଛନ୍ତି ଆପଣମାନଙ୍କର ଦୁଃଖକୁ ଜାଣିବା ନିମନ୍ତେ। ଠିଆ ହେଇଥାଉ। ଆପଣମାନେ ପ୍ରାର୍ଥନା କରନ୍ତୁ, ରେଡି ହୁଅନ୍ତୁ। ପ୍ରଭୁ ଆପଣମାନଙ୍କ ସହିତ ଅଛନ୍ତି। ପ୍ରଭୁ ଆପଣମାନଙ୍କ ସାଥେ ସାଥେ ଅଛନ୍ତି। ହୃଦୟ ଖୋଲିକି କ୍ଷମା କର, ତୁମର ଉପସ୍ଥିତିରେ ମତେ ବଢା କର।
ଏ ଭାଇଙ୍କୁ ତୁମେ ଦୟା କର, ଆଶୀର୍ବାଦ କର। Speak God Jesus, Amen Lord Jesus. ପବିତ୍ର ଆତ୍ମା ତୁମେ ଛୁଅଁ ପ୍ରଭୁ, ତୁମେ ଶକ୍ତି ପଠାଅ। Heal this is God.
ଧନ୍ୟବାଦ ସର୍ବଶକ୍ତିମାନ ପ୍ରଭୁ ପରମେଶ୍ୱର, ତୁମ ନାମ ଧନ୍ୟବାଦ। ଯୀଶୁ ଯୀଶୁ, ତୁମ ନାମ ଧନ୍ୟବାଦ। ମହାନ ପ୍ରଭୁ ପରମେଶ୍ୱର, ତୁମ ନାମ ଧନ୍ୟବାଦ। ରାଜାଧି ରାଜା ପ୍ରଭୁ ପରମେଶ୍ୱର, ଧନ୍ୟବାଦ। ମହାନ ପ୍ରଭୁ ପରମେଶ୍ୱର, ତୁମ ନାମ ଧନ୍ୟବାଦ। କର୍ତ୍ତାବେ ପ୍ରଭୁ ପରମେଶ୍ୱର, ତୁମ ନାମ ଧନ୍ୟବାଦ।
ଦାଉଦ
ୟେଶୁ ପିତା ପ୍ରଭୁ ପରମେଶ୍ୱର। Thank you, Jesus ପିତାବେ। Thank you, Jesus ପିତାବେ। Thank you, Jesus ପିତାବେ। ପ୍ରଭୁ ପରମେଶ୍ୱର, ଆମେ ତୁମ ନାମ ଧନ୍ୟବାଦ। ସାହାଯ୍ୟ କରିଅଛ ପିତାବେ। ପ୍ରଭୁ ଯୀଶୁ, ଆମେ ତୁମକୁ ଧନ୍ୟବାଦ ଦଉଛୁ। ଆମର ଦୁଃଖକୁ ଦୂରେଇବା ନିମନ୍ତେ, ଆମର କ୍ରନ୍ଦନକୁ ତୁମେ ଦୂରେଇବା ନିମନ୍ତେ, ଆମର କଷ୍ଟକୁ ଦୂରେଇବା ନିମନ୍ତେ ଆମେ ତୁମକୁ ଧନ୍ୟବାଦ ଦଉଛୁ ପିତାବେ। ପ୍ରଭୁ ଯୀଶୁ, ତୁମ ନାମ ଧନ୍ୟବାଦ। ପ୍ରଭୁ ଯୀଶୁ, ତୁମ ନାମ ଧନ୍ୟବାଦ। ପିତା ପ୍ରଭୁ ପରମେଶ୍ୱର, ତୁମ ନାମ ଧନ୍ୟବାଦ। ପିତା, ଯୀଶୁଙ୍କ ନାମରେ ପିତା, ତୁମ ନାମ ଧନ୍ୟବାଦ। ସ୍ୱର୍ଗସ୍ଥ ପିତା ପ୍ରଭୁ ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ ଦଉଛୁ ମଙ୍ଗଳମୟ ପ୍ରଭୁ ପରମେଶ୍ୱର। ବାବା, ଆଜି ଏ ଗ୍ରାମର ପ୍ରତ୍ୟେକଟି ଲୋକମାନଙ୍କ ନିମନ୍ତେ ମୁଁ ପ୍ରାର୍ଥନା କରୁଛି ପିତାବେ। ପ୍ରଭୁ ଯୀଶୁ, ଆଜି ଯାହା ବି ସେମାନେ ପ୍ରାର୍ଥନା କରୁଛନ୍ତି ମନ ଭିତରେ, ଯଦି ସେମାନେ ଚାହୁଁଛନ୍ତି ମୋ ଘରୁ ଦୁଃଖ ହଟିଯାଉ, ମୋ ଘରେ ଶାନ୍ତି ଆସୁ, ଯୀଶୁଙ୍କ ନାମରେ ଶାନ୍ତି ଆସୁ ପିତାବେ। ଯଦି ବି ନାଶ ଛାଡ଼ିବା ନିମନ୍ତେ ଚାହୁଁଛନ୍ତି, ମୁଁ ଯୀଶୁଙ୍କ ନାମରେ ନାଶ ବାହାର କରୁଛି ପିତାବେ। ଯୀଶୁଙ୍କ ନାମରେ ନାଶ ଛାଡ଼ନ୍ତୁ ପ୍ରଭୁ। ଯଦି ବି ପ୍ରଭୁ ମଦ, ନିଶା, ପୁଡ଼ିଆ ଛାଡ଼ିବା ନିମନ୍ତେ ମନସ୍ଥ କରୁଛନ୍ତି, ମୁଁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି ପିତାବେ, ଯୀଶୁଙ୍କ ନାମରେ ପ୍ରତ୍ୟେକ ଛାଡ଼ନ୍ତୁ ପିତାବେ। ପ୍ରଭୁ ଯୀଶୁ, ଏଇଠାରେ ଉପସ୍ଥିତ ପ୍ରତ୍ୟେକ ମା, ବାପା, ଭାଇ, ଭଉଣୀ, ଯୁବା, ଯୁବତୀ, ପ୍ରତ୍ୟେକଟି ଲୋକମାନଙ୍କୁ ମୁଁ ଯୀଶୁଙ୍କ ନାମରେ ଆଶୀର୍ବାଦ କରୁଛି। ତୁମେ ପ୍ରତ୍ୟେକଟି ଲୋକଙ୍କୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକଟି ଲୋକମାନଙ୍କୁ ତୁମେ ଆଶୀର୍ବାଦ କର। ଆଜିର ବାକ୍ୟ ପ୍ରମାଣେ ପ୍ରଭୁ, ଧାର୍ମିକ ଜୀବନ ଯାପନ କରିବା ନିମନ୍ତେ, ଶାନ୍ତି ଜୀବନ ଯାପନ କରିବା ନିମନ୍ତେ, ପବିତ୍ର ଆତ୍ମାଙ୍କ ସହିତ ଜୀବନ ଯାପନ କରିବା ନିମନ୍ତେ ଆଜି ଏ ଧନ୍ୟବାଦର ପ୍ରାର୍ଥନାକୁ ତୁମେ ପରିଣତ କରିଅଛ। ଆମେ ତୁମକୁ ଧନ୍ୟବାଦ ଦଉଛୁ। ପ୍ରଭୁ ଯୀଶୁ, ତୁମେ ପ୍ରାର୍ଥନା ଶୁଣିଅଛ, ଏଣୁ ତୁମକୁ ଧନ୍ୟବାଦ ଦେଇ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ। ଆସ, ଆମେ ଗୋଟେ ଜୋରଦାର କରତାଳ ଦେଇ ଆମେ ପ୍ରଭୁ ଧନ୍ୟବାଦ। ଆମେ ସମସ୍ତେ ବସିଯିବା।